Hello everyone, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଓଡ଼ିଆ ଗ୍ରାମାର ଧ୍ୱନି ଓ ଲିପି ବିଷୟରେ ପୁରା ଡିସ୍କସନ୍ କରିବା। ଆପଣ ଯଦି କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା ଏବଂ ଏହା ବାହାରେ ଆପଣଙ୍କ ପରୀକ୍ଷାରେ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ। ତ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ବା ଏହି ବିଷୟରେ ମୁଁ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଉପଦେଶ ଦେବି ଯେ ତୁମମାନେ ଖାତା ଆଉ ପେନ୍ ଧରିକି ରେଡ଼ି ହୁଅ ଆଉ ନୋଟ୍ ତିଆରି କର। କ'ଣରେ ନୋଟ୍ ତିଆରି କର? କାହିଁକି ନା ପିଲାମାନେ, ଧରାଯାଉ ତୁମମାନେ ବର୍ତ୍ତମାନ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଲ, ଧରାଯାଉ କ୍ୱାଲିଫାଇ କଲନି, ତାପରେ କ'ଣରେ ନେକ୍ସଟ ଏକ୍ଜାମ୍ ଦେବ। ତ ତୁମମାନେ ଯେତେବେଳେ ଏକ୍ଜାମ୍ ଦେଉଥିବ, ଭିଡ଼ିଓ କ'ଣ ସବୁବେଳେ ଦେଖୁଥିବ କିରେ? ନାଇଁ ନା, ତୁମର ଟାଇମ୍ ୱେଷ୍ଟ ହେବ, ଘଣ୍ଟେ 2 ଘଣ୍ଟା ଭିଡ଼ିଓ। ତ ତୁମେ ଯଦି ନୋଟ୍ କରି ରଖିଥିବ, ତାହେଲେ କ'ଣ ହେବ? ତ ଏକ୍ଜାମ୍ ପୂର୍ବରୁ ତୁମମାନେ ଓଭରଭ୍ୟୁ କରିଦେବ ଆଉ ତୁମମାନଙ୍କୁ ଟାଇମ୍ ବି ୱେଷ୍ଟ ହେବନି। ବହୁତ ସାରା ସିଲାବସ୍ ଅଛି ନା ରେ, ହେଲା। ତ without any delay, let's start. ଚલો, ବେଶୀ ଆଲୋଚନା କରିବାନି, ହେଲା। ତ ପ୍ରଥମେ ଆମେ ଦେଖିବା ଧ୍ୱନି କାହାକୁ କୁହାଯାଏ। ପିଲାମାନେ, ତୁମେ ସାଇନ୍ସରେ ପଢ଼ିଥିବ ଯେ କୌଣସି ବସ୍ତୁର ଯଦି କମ୍ପନ ହେବ, ତାହେଲେ ସେଠୁ କ'ଣ ହେବ? ଆମର ଧ୍ୱନି ସୃଷ୍ଟି ହେବ। ସେଇଟା ଆମର ସାଇନ୍ସରେ। କିନ୍ତୁ ଓଡ଼ିଆରେ କ'ଣ ଦେଖ, ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ ଉଚ୍ଚାରିତ ହୁଏ, ତାକୁ ଧ୍ୱନି କୁହାଯାଏ। ଯଦି ମଣିଷ ତୁଣ୍ଡରେ, ମାନେ ଆମ କଣ୍ଠରେ କିଛିର ମିନିଂ ଥିବ ଆଉ ଯାହା ତାହା, ଏଇ ଯେ ମୁଁ କଥା କହୁଛି, ଏଗୁଡ଼ା କ'ଣରେ ଧ୍ୱନି ଗୋଟେ ଗୋଟେ ହେଲା ଧ୍ୱନି। ଯଦି ତାର କିଛି ମିନିଂ ଥିବନି, ତାହେଲେ ତାକୁ ଧ୍ୱନି କୁହାଯିବନି। ତାହେଲେ ମଣିଷ ତୁଣ୍ଡରେ, ମାନେ କଣ୍ଠରେ ବା ପାଟିରେ ଆମର ଅର୍ଥପୂର୍ଣ୍ଣ ଭାବେ କିଛି ଉଚ୍ଚାରଣ ହେଲେ ତାକୁ ଧ୍ୱନି କୁହାଯାଏ, ହେଲା। ଆଉ ଆମର ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ପଚାରେ ପିଲାମାନେ ଏଇ କ୍ୱେଶ୍ଚନଟା ଯେ ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ମନେ ରଖିବ, ଧ୍ୱନି କୁହାଯାଏ। ଏଇଗୁଡ଼ା ଦେଖ, MCQ question. ମୁଁ ପୁରା ଡିଟେଲରେ ଡିସ୍କସନ୍ କରିବି, ଏହା ବାହାରେ କିଛି କ୍ୱେଶ୍ଚନ୍ ଯିବନି। ଏଇଟା MCQ question, 1 number, very very important, ହେଲା। ତାପରେ ଦେଖ, ଧ୍ୱନି ସରିଲା, ତାପରେ ଲିପି। ପିଲାମାନେ, ଧ୍ୱନିର ଲିପନ ବା ଲିଖିତ ରୂପକୁ କ'ଣରେ, ଧ୍ୱନିକୁ ଯେଉଁ ଆମେ ଲିପନ ବା ଲେଖୁ, କ'ଣରେ ଲେଖୁ, ତାକୁ କ'ଣ କୁହାଯାଏ? ଲିପି କୁହାଯାଏ। କ'ଣରେ? ଲିପି। ଧ୍ୱନିର ଲିପନ ବା ଲିଖିତ ରୂପକୁ ଲିପି କୁହାଯାଏ, ହେଲା। ପଚାରିବ ଏଗୁଡ଼ା କ୍ୱେଶ୍ଚନ୍। ଆଉ କ'ଣ ଦେଖ ନା, ବ୍ୟବହୃତ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଦୃଶ୍ୟମାନ ସଂକେତ ବା ପ୍ରତୀକ ହେଉଛି ଲିପି। ଯେଉଁ ଆମେ ଧ୍ୱନିକୁ ବ୍ୟବହାର କରୁ, ତାର ମାନେ ତାର ଦୃଶ୍ୟମାନ, ଯେଉଁଟାକୁ ଦେଖାଯିବ, ତାର ପ୍ରତୀକ ବା ସଂକେତକୁ କ'ଣ କୁହାଯାଏ? ଲିପି କୁହାଯାଏ। ଯେମିତି ମୁଁ କହିଦେବି ଜଳ, ଜଳକୁ କେମିତି ଲେଖୁ? H2O। ଜଳକୁ H2O ଲେଖୁନା ରେ? ଏଇଟା ଗୋଟେ ସଂକେତ। ସେମିତି ଧ୍ୱନି ଯେଉଁଟା ଆମେ କହିଦେଉଛି, ତାର ବି କିଛି ସଂକେତ ଅଛି। ଯେଉଁ ସଂକେତ ରହିଛି, ତାକୁ କ'ଣ କୁହାଯାଏ? ଲିପି କୁହାଯାଏ, ହେଲା। ବୁଝିହେଲା ତ? ଏନା ନେକ୍ସଟ ଦେଖ, ନେକ୍ସଟ ଆସିଲା ବର୍ଣ୍ଣ। କ'ଣ ରେ ପିଲାମାନେ? ବର୍ଣ୍ଣ। ପ୍ରଥମ ଗଲା ଧ୍ୱନି, ତାପରେ ଲିପି, ତାପରେ ବର୍ଣ୍ଣ। ଧ୍ୱନି କ'ଣ କହିଲି? ମନେ ରଖିଥିବ, ଧ୍ୱନି ଯେଉଁଟା ମଣିଷ ସ୍ୱରରେ ଆମ କଣ୍ଠରେ ବା ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ ଉଚ୍ଚାରଣ ହୁଏ, ତାକୁ ଧ୍ୱନି କୁହାଯାଏ। ତାପରେ ଧ୍ୱନିର ଲିପନ ବା ଲିଖିତ ରୂପକୁ କ'ଣ କୁହାଗଲା ରେ? ଆମର ଲିପି। ଲିପି କହିଲୁ ନା, ହେଲା। ଲିପି ପରେ ଆସିଲା ଆମର ବର୍ଣ୍ଣ। କ'ଣ ରେ ବର୍ଣ୍ଣ? ଦେଖ, ଡେଫିନେସନ୍ ଆଗେ ଦେଖ ନା, ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ କରି ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। କ'ଣରେ ନା ଆମର ଧ୍ୱନିକୁ ଦେଖ, ଲିପିକୁ ଦେଖି ଆମେ କିଛି ଜିନିଷକୁ ଆମେ ଦେଖିବା, ତାପରେ ଆମର ଧ୍ୱନିକୁ ଉଚ୍ଚାରିତ କରିବା, ମାନେ କହିବା, ତାପରେ ତାକୁ ରୂପ ଦେବାକୁ ଆମେ ବର୍ଣ୍ଣ କହୁ। କିଛି ବୁଝିହେଲାନି ନା ପିଲାମାନେ? ଖାଲି ଏତିକି ମନେ ରଖ ଯେ ଧ୍ୱନି ପ୍ଲସ୍ ଲିପି ଇକ୍ୱାଲ୍ ଟୁ ବର୍ଣ୍ଣ। ଏଇଟା ମନେ ରଖ, ଧ୍ୱନି ପ୍ଲସ୍ ଲିପି ହେଲା ବର୍ଣ୍ଣ। ଯେତେବେଳେ ଧ୍ୱନି ଆଉ ଲିପି ଦୁଇଟା ମିଶିଯିବ, ସେତେବେଳେ ତାକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ, ହେଲା। କ'ଣରେ ବର୍ଣ୍ଣ କୁହାଯାଏ। ଆଉ ଗୋଟେ ଦେଖ, ଧ୍ୱନି ଓ ତାର ପ୍ରତ୍ୟେକ ପ୍ରତୀକ ଲେଖ ରୂପ ହେଉଛି ବର୍ଣ୍ଣ, ହେଲା। ମାନେ ଧ୍ୱନି ଓ ତାର ପ୍ରତୀକ ଲେଖ ରୂପ ହେଉଛି ଲିପି, ଆଉ ସେଇଗୁଡ଼ା ମିଶିଯିବ ଯେତେବେଳେ କ'ଣ ହେବ? ବର୍ଣ୍ଣ ହେଇଯିବ, ହେଲା। ଡେଫିନେସନ୍ ମନେ ରଖିଦିଅ, ଧ୍ୱନି ଓ ତାର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ। ମାନେ ଧ୍ୱନିର ପ୍ରତୀକ କ'ଣରେ? ଲିପି। ଆଉ ସେଇଟା ଦୁଇ ଜଣ ମିଶିଲା ପରେ ଆମର ହେବ ବର୍ଣ୍ଣ ହେବ। ଏଇଟା ମନେ ରଖନା ପିଲାମାନେ, ଲାଷ୍ଟଟା, ଧ୍ୱନି ପ୍ଲସ୍ ଲିପି ଇକ୍ୱାଲ୍ ଟୁ ବର୍ଣ୍ଣ, ହେଲା। ଆଉ ଯଦି ତୁମେମାନେ କିଛି ଏକ୍ସଟ୍ରା ଜାଣିଛ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା ରେ। ଏଇଟା ତ ମନେ ରଖିବ, ଧ୍ୱନି ପ୍ଲସ୍ ଲିପି ହେଲା ବର୍ଣ୍ଣ। ପ୍ରଥମ ହେଲା ଧ୍ୱନି କହିଲି। ଧ୍ୱନି କ'ଣରେ? ଉଚ୍ଚାରିତ, ମାନେ ଅର୍ଥପୂର୍ଣ୍ଣ ଉଚ୍ଚାରଣ ହେଉଥିବ ଯେଉଁଟା ଆମ ତୁଣ୍ଡରେ, ସେଇଟା ହେଲା ଧ୍ୱନି। ଧ୍ୱନିର କ'ଣରେ? ଧ୍ୱନିର ଲିଖନ ବା ଲିପିତ ରୂପକୁ କ'ଣ କୁହାଯାଏ? ଲିପି କୁହାଯାଏ। ଯେତେବେଳେ ଏଇ ଦୁଇଟା ଜିନିଷ ମିଶିଯିବ, ସେତେବେଳେ କ'ଣ ହେବ? ବର୍ଣ୍ଣ କୁହାଯିବ। କ'ଣରେ? ବର୍ଣ୍ଣ କୁହାଯିବ, ହେଲା। ବୁଝିହେଲା? ବର୍ତ୍ତମାନ ଆମେ ଜାଣିଥିବ ତୁମମାନେ, ଓଡ଼ିଆ ଭାଷାରେ ବର୍ଣ୍ଣ କ'ଣ କେତେଟା ରହିଛି ଜାଣିଛ? ବର୍ଣ୍ଣ ନା କିରେ? ବର୍ଣ୍ଣ ଯେତେବେଳେ ମିଶିଯିବ, ସେତେବେଳେ କ'ଣ ହେବ? ବର୍ଣ୍ଣମାଳା ହେବ। ତ ତେଣୁ ଆମେ ଏଇନା ବର୍ଣ୍ଣମାଳା ଦେଖିବା। କ'ଣ ରେ? ଓଡ଼ିଆ ବର୍ଣ୍ଣମାଳା। ପିଲାମାନେ ଜାଣିଥିବ, ଓଡ଼ିଆରେ ଆମର କିଛି ବର୍ଣ୍ଣ ରହିଛି। କ'ଣ ରେ? ବର୍ଣ୍ଣ ରହିଛି। ଓଡ଼ିଆ ଭାଷା ଲେଖିବା ପାଇଁ କିଛି ବର୍ଣ୍ଣ ଅଛି ନା ନାହିଁ? ବର୍ଣ୍ଣ ଅଛି, ଅରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଜାଣିଥିବ।
ଅରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବର୍ଣ୍ଣ ରହିଛି ଆମର। କେତେଟା ରହିଛି? 50ଟା ବର୍ଣ୍ଣ ରହିଛି। କେତୋଟିରେ? ଓଡ଼ିଆ ବର୍ଣ୍ଣମାଳାରେ ଆମର 50ଟି ବର୍ଣ୍ଣ ରହିଛି। ଆଉ ଏଇ 50ଟା ବର୍ଣ୍ଣକୁ ନେଇ ଆମର କ'ଣ ହେଇଛି? ବର୍ଣ୍ଣମାଳା ହେଇଛି। କ'ଣରେ? ବର୍ଣ୍ଣମାଳା। ଯେମିତି ଜାଣିଥିବ, ଫୁଲ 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 ସବୁ ବହୁତ ଫୁଲ ମିଶାଇ ଦେଲେ ଦେଇ ଆମେ ଗୁନ୍ଥି ଦେବା, ତାହେଲେ କ'ଣ ହେବ? ଫୁଲମାଳା ହେବ ନା କିରେ? ସେମିତି ଆମର ସବୁ ବର୍ଣ୍ଣ ରହିଛି। କ'ଣରେ? ଓ, ଆ ଏମିତି ରହିଛି ନା, ହର୍ଷେଇ, ଏମିତି ଆମର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ କ'ଣ ରହିଛି? ବର୍ଣ୍ଣ ରହିଛି। ଆଉ ଏଇ ବର୍ଣ୍ଣ ଗୁଡ଼ାକୁ ଆମେ କ'ଣ କରିଛୁ? ଗୋଟେ କ୍ରମରେ, ଗୋଟେ ସିକ୍ୱେନ୍ସରେ ସଜେଇଛୁ ନା? ସଜେଇଛୁ। ତେଣୁ କ'ଣ କହିବା ଏଇଟା? ଆମେ ବର୍ଣ୍ଣମାଳା କହିବା, ବର୍ଣ୍ଣମାଳା। ସେମିତି ଫୁଲ ଗୁଡ଼ାକୁ ମିଶେଇକି କ'ଣରେ ଆମେ ସିରିଏଲ୍ ଗୁନ୍ଥିଛୁ, ପୁରା ସିରିଏଲରେ ବଢ଼ିଆ ସେ ସଜେଇକି, ତେଣୁ ତାକୁ କ'ଣ କହିଲେ? ଫୁଲମାଳା। ସେମିତି ଓ, ଆ ଏଇ ବର୍ଣ୍ଣ ଗୁଡ଼ାକୁ ଆମେ ବଢ଼ିଆ ସେ ସଜେଇଛୁ ଲାଇନରେ, ତେଣୁ ତାକୁ କ'ଣ କହିଲେ? ବର୍ଣ୍ଣମାଳା କହିଲେ। ହେଲା। ତ ଓଡ଼ିଆରେ ଆମର କେତୋଟି ବର୍ଣ୍ଣମାଳା ରହିଛି ରେ? 50ଟି। କ'ଣରେ? 50ଟି। ପିଲାମାନେ, ଓଡ଼ିଆରେ ଆମର 50ଟି ବର୍ଣ୍ଣ ରହିଛି। ଆଉ ଏଇ 50ଟି ବର୍ଣ୍ଣକୁ ନେଇ ଆମର ବର୍ଣ୍ଣମାଳା ହୋଇଛି। ହେଲା। ବର୍ତ୍ତମାନ ଆମେ ଦେଖିବା ବର୍ଣ୍ଣମାଳା। ପିଲାମାନେ, ବର୍ଣ୍ଣମାଳାକୁ ଆମେ ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରିଛୁ। କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଜାଣିଥିବ ତୁମମାନେ, ଗୋଟିଏ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ବର୍ତ୍ତମାନ ସ୍ୱର ବର୍ଣ୍ଣ ବିଷୟରେ ଆମେ ଡିସ୍କସନ୍ କରିବା ନା କିରେ? ସ୍ୱର ବର୍ଣ୍ଣ ଦେଖ ପିଲାମାନେ, ସ୍ୱର ବର୍ଣ୍ଣ କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣ ଗୁଡ଼ା ନିଜେ ନିଜେ ଆପେ ଆପେ ଉଚ୍ଚାରିତ ହୁଏ ଆଉ କାହାର ସାହାଯ୍ୟ ଜମା ନିଏ ନାହିଁ। ମନେ ରଖିବ ଯେ ସେ ସାହାଯ୍ୟ କାହାରି ନେବ ନାହିଁ। ପିଲାମାନେ, ଇଏ ଆମର କାହାରି ସାହାଯ୍ୟ ନେବନି, ସିଏ ଆମର ମୁଣ୍ଡି, କାହାରି ସାହାଯ୍ୟ ନେବ ନାହିଁ। ହେଲା, ମାନେ ନିଜେ ନିଜେ ଆପେ ଆପେ ଉଚ୍ଚାରିତ ହେବ, ତାକୁ କ'ଣ କହିବା? ସ୍ୱର ବର୍ଣ୍ଣ କହିବା। ହେଲା, ଡେଫିନେସନ୍ ବି ଟିକେ ଦେଖିଦିଅ। ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ସେଗୁଡ଼ିକୁ କ'ଣ କୁହାଯିବ? ସ୍ୱର ଧ୍ୱନି। କ'ଣରେ? ସ୍ୱର ଧ୍ୱନି। ଯେଉଁ ଧ୍ୱନି ଗୁଡ଼ା ଆଉ କାହାର ସାହାଯ୍ୟ ନେବ ନାହିଁ, ଆପେ ଆପେ ଉଚ୍ଚାରିତ ହେବ, ତାକୁ କ'ଣ କୁହାଯିବ? ସ୍ୱର ଧ୍ୱନି କୁହାଯିବ। ଆଉ ସ୍ୱର ଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। କ'ଣରେ? ସ୍ୱର ଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ମନେ ରଖିବ ଯେ ସ୍ୱର ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ହେଲା। ଆଉ ଓଡ଼ିଆ ଭାଷାରେ ଆମର କେତୋଟି ସ୍ୱରବର୍ଣ୍ଣ ରହିଛି ରେ? 11ଟି। ମନେ ରଖିବ, ଓଡ଼ିଆ ଭାଷାରେ ଆମର 11ଟି ସ୍ୱରବର୍ଣ୍ଣ ରହିଛି। ଏଇଟା ଦେଖ, ଲେଖା ଅଛି ପୁରା, 11ଟି ଆମର ସ୍ୱରବର୍ଣ୍ଣ ରହିଛି। କେଉଁଗୁଡ଼ା ଦେଖିଦିଅ। ଓ ଆ ପଢ଼େଇବି କିରେ? ଓ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ। ରୁ ପିଲାମାନେ, ରୁ ଗୋଟେ ହୁଏ ନା ଲୁ ବି କହିଦେବ। କ'ଣରେ? ଲୁ। ଆଉ ଦୁଇଟା ଭାଙ୍ଗୁଣି ପକେଇକି ପକେଇ ଦେଇଥିବ, ହେବନି ସେମିତି, ଗୋଟେ ରୁ ହୁଏ। ହେଲା। ଏ, ଐ, ଓ, ଔ, 11ଟା। ଦେଖ ନା, ଗଣି ଦିଅ, 11ଟା ହେଉଛି ତ? 3, 4, 5, 6, 7, 8, 9, 10, 11। 11ଟା ହେଲାନି ରେ? ଆମର 11ଟା ସ୍ୱରବର୍ଣ୍ଣ ରହିଛି। ମନେ ରଖିବ, 11ଟା ସ୍ୱରବର୍ଣ୍ଣ ରହିଛି। ହେଲା। ପିଲାମାନେ ଦେଖ, ସ୍ୱରବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। କ'ଣରେ? ଦୁଇ ଭାଗରେ। ଏଇଟା ଗୋଟେ କ୍ୟାଟେଗୋରୀରେ ବିଭକ୍ତ କରିଛୁ, ଆଉ ଗୋଟେ କ୍ୟାଟେଗୋରୀ ମଧ୍ୟ ରହିଛି। ହେଲା। ତ ସ୍ୱରବର୍ଣ୍ଣ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ପ୍ରଥମ ଦେଖ, ମାନେ ତରତରାଉନି, ଆହୁରି ଅଛି। ହେଲା। ସ୍ୱରବର୍ଣ୍ଣ ହେଲା ଦୁଇ ଭାଗର। ଦେଖ, ଗୋଟେ ହେଲା ଶୁଦ୍ଧ ସ୍ୱର, ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱର। କ'ଣରେ? ଶୁଦ୍ଧ ସ୍ୱର ଆଉ ସଂଯୁକ୍ତ ସ୍ୱର, ଦୁଇ ଭାଗରେ ବିଭକ୍ତ କଲୁ। ଏଇଟା ପ୍ରଥମରେ ହେଲା। ତ ଶୁଦ୍ଧ ସ୍ୱର କାହାକୁ କୁହାଯାଏ ନା, ଯେଉଁ ସ୍ୱର ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଶୁଦ୍ଧ ସ୍ୱର କୁହାଯାଏ। କ'ଣରେ? ଶୁଦ୍ଧ ସ୍ୱର। ସୁର ନେଇ ପିଲାମାନେ, ସ୍ୱର, ଶୁଦ୍ଧ ସ୍ୱର କୁହାଯାଏ। ମାନେ ଆମର ଜିଭ ଆଉ ଓଠର କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖ, ଓ କିଛି ପରିବର୍ତ୍ତନ ହେଲା କି ନାଇଁ ନା? ସେ ଅକୁ ଅ କହିଦେଲି। ଆ କିଛି ଅସୁବିଧା ହେଲା? ଓଠଟା ଆମର ସିଧା ରହିଲା, କିଛି ପରିବର୍ତ୍ତନ ହେଲାନି। ହେଲା। ଜିଭରେ ବି କିଛି ନାହିଁ, ଓଠରେ ବି କିଛି ନାହିଁ। ହେଲା। ଏଇଗୁଡ଼ାରେ ଦେଖ କେତେଟା ଅଛି, ଦେଖିଦିଅ। 3, 3, 6, 7, 8ଟା। କ'ଣରେ? 8ଟା ଅଛି ଶୁଦ୍ଧ ସ୍ୱର। ହେଲା, ମନେ ରଖିବ ଏଇଟା ବି 8ଟା ଶୁଦ୍ଧ ସ୍ୱର ଅଛି। ଶୁଦ୍ଧ ସ୍ୱର ଗଲା। ତାପରେ ଆଇଲା ଆମର କ'ଣରେ? ସଂଯୁକ୍ତ ସ୍ୱର। କ'ଣରେ? ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର କ'ଣ କହିଲା? ଏଠି ଦେଖ, ଜିହ୍ୱା ଓ ଓଠରେ କିଛି ପରିବର୍ତ୍ତନ ହେଲାନି, କିନ୍ତୁ ଏଠାରେ ଜିହ୍ୱା ଓ ଓଠରେ ପରିବର୍ତ୍ତନ ହେବ। ଆଉ ଯଦି ପରିବର୍ତ୍ତନ ହେଲା, ତାହେଲେ କ'ଣ ହେବ? ସେଟା ସଂଯୁକ୍ତ ସ୍ୱର। କ'ଣରେ? ସଂଯୁକ୍ତ ସ୍ୱର। ଯେମିତି ଦେଖ, ଓଇ। ପିଲାମାନେ, ଓଇ, ଓଇ କହିଲା ବେଳେ କ'ଣ କହୁଛେ ଆମେ? ଓ ଯୁକ୍ତ ଇ, ଦୁଇଟା ମିଶାଇ କହିଛି ନା, ଐ। ଦେଖ, ଓଠ ବି ପରିବର୍ତ୍ତନ ହୋଇଛି, ଐ। ଆଉ ଦେଖ, ତୁମ ଓଠଟା କି ଟିକେ କୁଞ୍ଚିଯିବ ମଝିରେ, କ'ଣରେ କୁଞ୍ଚିଯିବ, ତାପରେ ଆଉ ଥରେ ପ୍ରସାରିତ ହେଇଯିବ। ହେଲା, ଐ, ଓଠ ଆଉ ଜିଭରେ ପରିବର୍ତ୍ତନ ହେଉଛି। ଆଉ ଦେଖ, ସଂଯୁକ୍ତ ସ୍ୱର କ'ଣ କହୁଛି? ମିଶିକି ଥିବ, ମାନେ ଦୁଇଟା ସ୍ୱର ମିଶିକି ଥିବ। ଓ ଐ, ଯେତେବେଳେ ଐ କହୁଛୁ, ଦେଖ, ଓ ଯୁକ୍ତ ଇ ଦୁଇଟା କହୁଛୁ ନା ନି ଐ। ସେମିତି ଔ, ଔ କହିଲେ ଦେଖ, ଔ ଯେତେବେଳେ କହିବି କ'ଣ ହେବ? ଓ ଯୁକ୍ତ ଉ। ଦେଖ, ଦୁଇଟା ମିଶିକି ରହିଲା। ଦୁଇଟା ମିଶିକି ରହିଲା, କ'ଣ ହେବ? ସଂଯୁକ୍ତ। ମିଶିକି ରହିଛି ନା, ସଂଯୋଗ, ଦୁଇଟା ଧ୍ୱନି ମିଶିକି ରହିଛି, ତାହେଲେ କ'ଣ ହେବ? ସେଇଟା ସଂଯୁକ୍ତ ସ୍ୱର ହେବ। ଐ ଆଉ ଔ, ଏଇଗୁଡ଼ା ଦେଖ ସଂଯୁକ୍ତ ସ୍ୱର। ହେଲା, ବୁଝିହେଲା ନା ରେ? ହେଲା। ତ କ'ଣ କହିଲି? ପ୍ରଥମ କହିଲି ଶୁଦ୍ଧ ସ୍ୱର। କ'ଣ ରେ? ଶୁଦ୍ଧ ସ୍ୱର। ଶୁଦ୍ଧ ସ୍ୱରରେ କ'ଣ ହେବ? ଆମ ଓଠ ଆଉ ଜିଭର କୌଣସି ପରିବର୍ତ୍ତନ ହେବନି। ଜିହ୍ୱା ପିଲାମାନେ ହେବ, ହେଲା, ଓଠ ଆଉ ଜିହ୍ୱାରେ କିଛି ପରିବର୍ତ୍ତନ ହେବ ନାହିଁ। ଏଇଗୁଡ଼ା ହେଲା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ଏ ଆଉ ଓ। ହେଲା। ଆଉ ଯେତେବେଳେ ମୁଁ କ'ଣ କହିବି, ଯେତେବେଳେ ମୁଁ କହିବି ସଂଯୁକ୍ତ ସ୍ୱର, ସେତେବେଳେ ଦୁଇଟା ସ୍ୱର ମିଶିକି ଥିବ, ମାନେ ଦୁଇଟା ଧ୍ୱନି ମିଶିକି ଥିବ ଆଉ ଆମର ଜିଭ ଆଉ ଓଠରେ ପରିବର୍ତ୍ତନ ହେବ, ତାହେଲେ କ'ଣ କହିବା? ସଂଯୁକ୍ତ ସ୍ୱର। ଯେମିତିକି ଐ, ଔ, ହେଲା, ଏଇଗୁଡ଼ା ଆମର ସଂଯୁକ୍ତ ସ୍ୱର। ବୁଝିହେଲା ପିଲାମାନେ? ନେକ୍ସଟ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଆମର ସ୍ୱର ମାନେ ସ୍ୱର ବର୍ଣ୍ଣ ହେଲା ଦୁଇ ପ୍ରକାର, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ହେଲା। ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। କ'ଣରେ? ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ଏଇଟା ଦୁଇଟା ମେନ୍ ମନେ ରଖିବ ପିଲାମାନେ। ଶୁଦ୍ଧ ସ୍ୱର ଆଉ ସଂଯୁକ୍ତ ସ୍ୱର ତ ତୁମମାନେ କହିଦେଲି, ସବୁ ମନେ ରଖିବ। ଶୁଦ୍ଧ ସ୍ୱରରେ କ'ଣ କହିଲି? ଜିହ୍ୱା ଓଠରେ କିଛି ପରିବର୍ତ୍ତନ ହେବନି। ସଂଯୁକ୍ତ ସ୍ୱରରେ ପରିବର୍ତ୍ତନ ହେବ କିମ୍ବା ଦୁଇଟା ସ୍ୱର ଧ୍ୱନି ମିଶିକି ଥିବ। ଯେମିତି ଐ କହିଲି, ଅ ଆଉ ହର୍ଷେଇ ଐ, ଔ, ଅ ଆଉ ହର୍ଷଉ ଔ, ହେଲା। ସେମିତି ନା ଦେଖ, ସ୍ୱର ବର୍ଣ୍ଣ ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ପ୍ରଥମେ ଦେଖ, ହ୍ରସ୍ୱ ସ୍ୱର କାହା କୁହାଯାଏ ନା ଯେଉଁ ସ୍ୱର ଧ୍ୱନିକୁ ଉଚ୍ଚାରଣ ବେଳେ କମ୍ ସମୟ ଲାଗେ। ଦେଖ, ଯେଉଁ ସ୍ୱର ଧ୍ୱନିକୁ ଉଚ୍ଚାରଣ କଲାବେଳେ ସାଙ୍ଗେ ସାଙ୍ଗେ ଉଚ୍ଚାରଣ କରିଦେଉ, କିଛି ସମୟ ବହୁତ କମ୍ ସମୟ ଲାଗେ, ତାକୁ କ'ଣ କହିବା? ହ୍ରସ୍ୱ ସ୍ୱର। ଯେମିତି ଓ, ଆ, ଆ ହେବନି ପିଲାମାନେ, ଓ, ହର୍ଷେଇ, ହର୍ଷଉ ଆଉ ରୁ, ଏଇଗୁଡ଼ା ଦେଖ, ଯେତେବେଳେ ଉଚ୍ଚାରଣ କରୁ ଆମେ ସାଙ୍ଗେ ସାଙ୍ଗେ କରିଦେଉ, କିଛି ସମୟ ଲାଗେନି। ଓ, ହର୍ଷେଇ, ହର୍ଷଉ ଆଉ ରୁ, ହେଲା ଚାରିଟା। କିନ୍ତୁ ଦୀର୍ଘ ସ୍ୱର ଯେତେବେଳେ ଆମେ ଉଚ୍ଚାରଣ କରୁ କ'ଣ ହୁଏ? ଆମେ ଟିକେ ସମୟ ଲଗାଉ। କ'ଣରେ? ଟିକେ ସମୟ ଲଗାଉ। ତେଣୁ ସେଗୁଡ଼ାକୁ ବେଶୀ ସମୟ ଲାଗିଲା, କମ୍ ସମୟ ଲାଗିଲା ହ୍ରସ୍ୱ ସ୍ୱର, ବେଶୀ ସମୟ ଲାଗିଲା ଦୀର୍ଘ ସ୍ୱର। ମନେ ରଖିବ, ହେଲା। ତ ଦେଖିଦିଅ ଡେଫିନେସନ୍। ଯେଉଁ ସ୍ୱର ଧ୍ୱନିକୁ ଉଚ୍ଚାରଣ ବେଳେ ଦୀର୍ଘ ସମୟ ଲାଗେ ସେଗୁଡ଼ିକୁ କ'ଣ କୁହାଯାଏ? ଦୀର୍ଘ ସ୍ୱର କୁହାଯାଏ। ସେଇ ଧ୍ୱନିକୁ ଦୀର୍ଘ ସ୍ୱର କୁହାଯାଏ। ଯେମିତି ଆ, ହର୍ଷେଇ, ହର୍ଷେଇ ହୁଏନି ରେ, ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ। ପିଲାମାନେ ଦେଖ, ଏଗୁଡ଼ା କହିଲା ବେଳେ ଟିକେ ଆମେ ସମୟ ଲଗାଉ। ଓ କେମିତି କହିବା ଦେଖ, ଓ, ହର୍ଷେଇ, ହର୍ଷଉ, ରୁ, ଦେଖ ସାଙ୍ଗେ ସାଙ୍ଗେ କହିଦେଲି। କିନ୍ତୁ ଯେତେବେଳେ ଆ କହିବ, ଲମ୍ବେଇକି କହିବ ଟିକେ, ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ। ଦେଖ କେତେ ସମୟ ଲାଗୁଛି, ଏଠାରେ ସମୟ ଲାଗୁଛି। ତେଣୁ ଏଇଟା କ'ଣ କହିଲି ଆମେ? ଦୀର୍ଘ ସ୍ୱର କହିଲି। ଉଚ୍ଚାରଣ ପିଲାମାନେ ଜାଣିଥିବ, ଏଇଗୁଡ଼ା ମନେ ରଖିବ। ଆ ଯେତେବେଳେ କହିବା ଆମେ ଲମ୍ବେଇକି କହିବା, ଦୀର୍ଘେଇ ଯେତେବେଳେ କହିବା ଟିକେ ଲମ୍ବେଇକି କହିବା, ହେଲା। କିନ୍ତୁ ଓ, ହର୍ଷେଇ, ହର୍ଷଉ, ଦୀର୍ଘଉ ମାନେ ରୁ, ଏଇଗୁଡ଼ାକ ଯେତେବେଳେ କହିବା ମନେ ରଖିବ ପିଲାମାନେ, ଚାରିଟା ଆମର ହ୍ରସ୍ୱ ସ୍ୱର ଅଛି। ଏଇଗୁଡ଼ା ଆମେ ସାଙ୍ଗେ ସାଙ୍ଗେ କହିଦେଉ, କିଛି ଲମ୍ବେଇବା ଦରକାର ନାହିଁ, ସ୍ୱର ଦେବା ଦରକାର ନାହିଁ। କିନ୍ତୁ ଯେତେବେଳେ ଆମେ ଦୀର୍ଘ ସ୍ୱରକୁ କହିବା ସେତେବେଳେ ଟିକେ ଲମ୍ବେଇକି କହିବା। କ'ଣରେ? ଲମ୍ବେଇକି କହିବା, ହେଲା। ଆମର ହ୍ରସ୍ୱ ସ୍ୱର କେତେଟା ଅଛି ରେ? ଚାରିଟା ଅଛି, ମନେ ରଖିବ। ଚାରୋଟି ଆମର ହ୍ରସ୍ୱ ସ୍ୱର ରହିଛି, ଚାରିଟି, ଫୋର୍ ହେଲା, ଚାରିଟି। ସେମିତି ଦୀର୍ଘ ସ୍ୱର କେତେଟା ଥିବ? 11ଟା ଅଛି ନା, ଆଉ 7ଟା ଥିବ ନା ପିଲାମାନେ? କ'ଣରେ? 7ଟା ଥିବ। 4, 3, 7, ହେଲା, 7ଟା ଆମର ଦୀର୍ଘ ସ୍ୱର ରହିଛି। ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ କ'ଣ ହୁଏ? କମ୍ ସମୟ ଲାଗେ, ଦୀର୍ଘ ସ୍ୱରରେ ଅଧିକା ସମୟ ଲାଗେ। ସେଇଟା 4 ଅଛି, ଏଇଟା 7 ଅଛି, ହେଲା। ଦେନ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଦେଖ, ଆମର ସ୍ୱର ବର୍ଣ୍ଣର 8ଟା ସ୍ୱରଧ୍ୱନି ଅଛି। କେତୋଟିରେ? 8ଟା ସ୍ୱରଧ୍ୱନି ଅଛି। ମନେ ରଖିବ, ଏଇଟା ପରୀକ୍ଷାରେ ଆସେ ଯେ ଆମର କେତୋଟି ସ୍ୱରଧ୍ୱନି ଅଛି। ପିଲାମାନେ ସ୍ୱର ଧ୍ୱନି ଯେତେବେଳେ କହିବ 8ଟା ଲେଖିବ, ଯେତେବେଳେ ଆମର ସ୍ୱର ବର୍ଣ୍ଣ କହିବ, ସ୍ୱର ବର୍ଣ୍ଣ ଯେତେବେଳେ କହିବ ସେତେବେଳେ 11ଟା ମାରିବ। କ'ଣରେ? 11ଟା। ମନେ ରହିଲା? ବର୍ଣ୍ଣ କହିଲେ 11ଟା ମାରିବ, ଧ୍ୱନି କହିଲେ 8ଟି ମାରିବ। ଅପସନ୍ରେ ଯେମିତି କ୍ୱେଶ୍ଚନ୍ ପଡ଼ିବ ଆମେ ସେମିତି ଆନ୍ସର୍ ଦେବା, କିଛି କନଫ୍ୟୁଜ୍ ହେବନି ପିଲାମାନେ। ଆଉ ମନେ ରଖିବ, ଓ, ଆ, ହର୍ଷେଇ, ହର୍ଷଉ, ଦୀର୍ଘଉଟା ହୁଏନି, ଦୀର୍ଘେଇ ବି ହେବନି। ଏ, ଐ, ଓ, ଔ, ଏଇ 8ଟି ଆମର କ'ଣରେ ରହିଛି? ସ୍ୱର ଧ୍ୱନି ରହିଛି। ମନେ ରଖିବ, ଓ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ, ଏଇଟା ଆମର 8ଟି ରହିଛି ଆମର ସ୍ୱରଧ୍ୱନି। ମନେ ରଖିବ ଏଗୁଡ଼ା, ହେଲା। ବୁଝିଗଲା ପିଲାମାନେ ସ୍ୱରଧ୍ୱନି ବିଷୟରେ କ'ଣ କହିଲି, ସ୍ୱରବର୍ଣ୍ଣ ବିଷୟରେ କ'ଣ କହିଲି? ମନେ ରଖିବ, ସ୍ୱରବର୍ଣ୍ଣ କାହା କୁହାଯାଏ ନା ଯେଉଁ ବର୍ଣ୍ଣ ଗୁଡ଼ା ଆପେ ଆପେ ଉଚ୍ଚାରିତ ହୁଏ, କାହାର ସାହାଯ୍ୟ ନେବନି, ତାକୁ କ'ଣ କହିବା? ସ୍ୱରବର୍ଣ୍ଣ କହିବା। ଆମର ସ୍ୱରବର୍ଣ୍ଣ କେତୋଟି ଅଛି? 11ଟା ଅଛି। କେତୋଟି? 11ଟା ଅଛି। କେଉଁଠୁ କେଉଁଠୁ? ଅରୁ ଔ ପର୍ଯ୍ୟନ୍ତ ଅଛି। ଓ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ, ଆମର 11ଟା ରହିଛି, ହେଲା। ପ୍ରଥମ କହିଲି ସ୍ୱରବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ, ଗୋଟେ ହେଲା ଶୁଦ୍ଧ ସ୍ୱର ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର କାହାକୁ କହିବା ନା ଯାହାକୁ ମାନେ ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ଆମର ଓଠ କିମ୍ବା ଜିଭର କିଛି ପରିବର୍ତ୍ତନ ହେବନି, ତାକୁ କ'ଣ କହିବା? ଶୁଦ୍ଧ ସ୍ୱର କହିବା। ଆଉ ଯେତେବେଳେ ଆମର ଓଠ ଆଉ ଜିଭର ପରିବର୍ତ୍ତନ ହେବ ତାକୁ କ'ଣ କହିବା? ସଂଯୁକ୍ତ ସ୍ୱର। ଆଉ ସଂଯୁକ୍ତ ସ୍ୱରରେ ମନେ ରଖିବ ଦୁଇଟା ଧ୍ୱନି ମିଶିକି ଥାଏ। ଯେମିତି ଐ କହିଲି, ଐ କହିଲେ କ'ଣ ହୁଏ? ଓ ଯୁକ୍ତ ହର୍ଷେଇ, ଦୁଇଟା ମିଶିକି ରହିଲା, ତେଣୁ ଆମେ କ'ଣ କହିଲେ ୟାକୁ? ସଂଯୁକ୍ତ ସ୍ୱର କହିଲେ।
ତାପରେ କ'ଣ କହିଲି? ସ୍ୱରଧ୍ୱନିକୁ ମାନେ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କାହାକୁ କୁହାଯାଏ ନା ଯାହାର ଉଚ୍ଚାରଣ ବେଳେ, ମାନେ ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ଆମେ ସାଙ୍ଗେ ସାଙ୍ଗେ ଉଚ୍ଚାରଣ କରୁ, ମାନେ କମ୍ ସମୟ ଲାଗେ, ତାକୁ କ'ଣ କହିବା? ହ୍ରସ୍ୱ ସ୍ୱର କହିବା। ଦୀର୍ଘ ସ୍ୱର ମାନେ ଅଧିକା ସମୟ ଲାଗିବ, ଦୀର୍ଘ ସମୟ ଲାଗିବ, ତେଣୁ ତାକୁ ଆମେ କ'ଣ କହିବା? ଦୀର୍ଘ ସ୍ୱର କହିବା। ହେଲା। ତାପରେ କ'ଣ କହିଲି ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମର ସ୍ୱରଧ୍ୱନି ଆଠଟି ରହିଛି। କେତୋଟିରେ? ଆଠଟି ରହିଛି, ମନେ ରଖିବ। ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଅ, ଔ। ହେଲା, ଏତିକି। ବର୍ତ୍ତମାନ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। କ'ଣରେ? ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ, ସ୍ୱର ବର୍ଣ୍ଣ କ'ଣ କହିଲି ଯେ ଆପେ ଆପେ ଉଚ୍ଚାରଣ ହେବ, କାହାର ସାହାଯ୍ୟ ନେବନି। ବ୍ୟଞ୍ଜନ ବର୍ଣ୍ଣ ଉଲ୍ଟାଟା, ସେ ସମସ୍ତଙ୍କର ସାହାଯ୍ୟ ନେବ, ମାନେ ସ୍ୱର ବର୍ଣ୍ଣର ସାହାଯ୍ୟ ନେବ, ସ୍ୱରଧ୍ୱନିର ସାହାଯ୍ୟ ହେବ, ସାହାଯ୍ୟ ନେବ। ହେଲା। ତ ଡେଫିନେସନ୍ ଦେଖ, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ, ମାନେ ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ, ତାକୁ କ'ଣ କହିବା ଆମେ? ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଯିଏ ଉଚ୍ଚାରିତ ହୁଏ, ତାକୁ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ କହିବା। ହେଲା। ସ୍ୱରବର୍ଣ୍ଣ ପିଲାମାନେ କାହାର ସାହାଯ୍ୟ ନେବନି? ବ୍ୟଞ୍ଜନ ବର୍ଣ୍ଣ ଆମର ସ୍ୱରବର୍ଣ୍ଣର ସାହାଯ୍ୟ ନେବ। ସରିଲା କଥା, ଆଉ କିଛି ଡାଉଟ୍ ନାହିଁ। ଆଉ ମନେ ରଖିବ, ଆମର ବ୍ୟଞ୍ଜନ ବର୍ଣ୍ଣ 39ଟି ଅଛି। କ'ଣରେ? 39ଟି ଅଛି, ମନେ ରଖିବ। 39ଟା ଆମର ବ୍ୟଞ୍ଜନ ବର୍ଣ୍ଣ ରହିଛି, 11ଟା ସ୍ୱରବର୍ଣ୍ଣ ରହିଛି। ମିଶିକରି କ'ଣ ହେଲା ରେ? 50ଟା ହେଲା। କ'ଣ ରେ? 50ଟା ହେଲା। ଟୋଟାଲ୍ ଆମର 50ଟା ବର୍ଣ୍ଣମାଳା ଅଛି, 50ଟା ବର୍ଣ୍ଣମାଳା ରହିଛି। ସେଇଠୁ ଆମର 11ଟା ସ୍ୱରବର୍ଣ୍ଣ ଆଉ 39ଟା ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? କିଛି ଡାଉଟ୍ କିରେ? ନାଇଁ ତ? ମନେ ରଖ ପିଲାମାନେ। ବର୍ତ୍ତମାନ ଆଇଲା ଇମ୍ପୋର୍ଟାଣ୍ଟ ଜିନିଷ। ବ୍ୟଞ୍ଜନ ବର୍ଣ୍ଣ ଆମର ଦୁଇ ପ୍ରକାର। କ'ଣରେ? ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ। କ'ଣରେ ପିଲାମାନେ? ବର୍ଗୀୟ ବ୍ୟଞ୍ଜନ। ଇୟଟା ଛାଡ଼ି ଦେଇଛି। ବର୍ଗୀୟ, କ'ଣରେ? ବର୍ଗୀୟ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗ ବ୍ୟଞ୍ଜନ। ଅବର୍ଗୀୟ ହେଲା। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ଏଇଠି ଦେଖ, ଇୟ ଫଳାଟା ଛାଡ଼ି ଦିଆହେଇଛି। ହେଲା। ତ ତୁମେମାନେ ଯେତେବେଳେ ନୋଟ୍ ତିଆରି କରିବ, ଇୟ ଫଳାଟା ଦେଇଦେବ ରେ ଟିକେ ଦୟାକରି, ନା କିରେ? ଦେଇଦେବ। ଇୟ ଫଳା ଦେବାରେ କ'ଣ ଅଛି? କଞ୍ଜୁସି ନାହିଁ, କାଳି ଖର୍ଚ୍ଚ କରିବନି, ନା କିରେ ପିଲାମାନେ? ଦେଇଦେବ ଟିକେ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ମନେ ରଖିବ, ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଲା ବର୍ଗ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ହେଲା। ପ୍ରଥମ ପିଲାମାନେ 25ଟା ମନେ ରଖିବ, 25ଟା ଆମର ବର୍ଗ ବ୍ୟଞ୍ଜନ ରହିଛି ଆଉ ଆମର 14ଟା ଅବର୍ଗୀୟ ବ୍ୟଞ୍ଜନ ରହିଛି। କ'ଣରେ? 25ଟା ବର୍ଗୀୟ ବ୍ୟଞ୍ଜନ ରହିଛି ଆଉ 24ଟା ଅବର୍ଗୀୟ ବ୍ୟଞ୍ଜନ ରହିଛି। ଦେଖ ନା, ମିଶାଇଲା ପରେ 39ଟା ହେଉଛି ନା ନାହିଁ? ହେଲା ନା ନାହିଁ ରେ? 39ଟା ଆମର ବ୍ୟଞ୍ଜନ ବର୍ଣ୍ଣ ରହିଛି। ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନ ଆମର 25ଟା ରହିଛି, ଅବର୍ଗୀୟ ବ୍ୟଞ୍ଜନ ଆମର 14ଟା ରହିଛି। ବୁଝିହେଲା? ଆଉ ପିଲାମାନେ, ବର୍ଗ ବ୍ୟଞ୍ଜନ କେଉଁଗୁଡ଼ା ନା କରୁ ମ ପର୍ଯ୍ୟନ୍ତ। ପିଲାମାନେ, କରୁ ମ ପର୍ଯ୍ୟନ୍ତ, କ, ଖ, ଗ, ଘ ରୁ ଆମର ମ ପର୍ଯ୍ୟନ୍ତ ଆମର 25ଟା ବର୍ଗ ବ୍ୟଞ୍ଜନ ଅଛି। କେତୋଟିରେ? 25ଟା ବର୍ଗ ବ୍ୟଞ୍ଜନ ଅଛି। ହେଲା। ଆଉ ମ ପରେ ଯେଉଁ ରହିଲା ଅନ୍ତସ୍ଥ ଜରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ସେଇଗୁଡ଼ା କ'ଣ ହେଲା? ଅବର୍ଗୀୟ ବ୍ୟଞ୍ଜନ। କ'ଣରେ? ଅବର୍ଗୀୟ ବ୍ୟଞ୍ଜନ। ମନେ ରହିଲା ନା ପିଲାମାନେ? ତାହେଲେ ବର୍ଗ ବ୍ୟଞ୍ଜନ କ'ଣରେ? କରୁ ମ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣଗା ରହିଛି, ସେଗୁଡ଼ା ଆମର ବର୍ଗ ବ୍ୟଞ୍ଜନ, 25ଟା ରହିଛି। ଆଉ ମ ପରେ ଯେଉଁଟା ରହିଲା ଅନ୍ତସ୍ଥ ଜରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ କ'ଣ ରହିଲା, ସେଗୁଡ଼ା ଅବର୍ଗୀୟ ବ୍ୟଞ୍ଜନ। ପିଲାମାନେ, ଏଗୁଡ଼ାକୁ ବର୍ଗୀୟ ବ୍ୟଞ୍ଜନ କାହିଁକି କୁହାଗଲା ରେ? କାହିଁକି ନା ଏଇ କରୁ ମ ପର୍ଯ୍ୟନ୍ତ ଯେଉଁ ଆମର 25ଟା ବର୍ଣ୍ଣ ରହିଛି, ସେଗୁଡ଼ାକୁ 5ଟା ବର୍ଗରେ, କ'ଣରେ, 5ଟି ବର୍ଗରେ ଆମେ ବିଭକ୍ତ କରିଛି। ତେଣୁ ସେଗୁଡ଼ିକୁ କ'ଣ କହିଲୁ ନା ବର୍ଗୀୟ ବ୍ୟଞ୍ଜନ। ଆଉ ଏଇ 14ଟାକୁ ଆମେ କିଛି ବର୍ଗରେ ବିଭକ୍ତ କଲୁନି, ତେଣୁ ସେଗୁଡ଼ାକୁ ଅବର୍ଗୀୟ ବ୍ୟଞ୍ଜନ କହିଲେ। ହେଲା। ତ ଦେଖିଦିଅ, ପ୍ରଥମେ ଦେଖିବା ଆମେ ବର୍ଗୀୟ ବ୍ୟଞ୍ଜନ। କ'ଣରେ? ବର୍ଗୀୟ ବ୍ୟଞ୍ଜନ କହିଲି କେତୋଟି ଅଛି ରେ? 25ଟା ରହିଛି। କରୁ ମ ପର୍ଯ୍ୟନ୍ତ, କ, ଖ, ଗରୁ ମାନେ ଏମିତି ରହିଛି, ମ ପର୍ଯ୍ୟନ୍ତ ରହିଛି, 25ଟା ରହିଛି। ହେଲା। ଆଉ ଏଇ ବର୍ଗ ବ୍ୟଞ୍ଜନକୁ ଆମେ 5ଟା ବର୍ଗରେ, କ'ଣରେ, 5ଟି ବର୍ଗରେ ବିଭକ୍ତ କରିଛୁ। କେତୋଟି? 5ଟି ବର୍ଗରେ। ବୁଝିହେଲା? କେମିତି ବିଭକ୍ତ କରିଛୁ ଦେଖ। ହେଲା, ଦେଖ, ଲେଖି ଚାଲିଛି, କ ଖରୁ ଲେଖି ଚାଲିବ। କ, ଖ, ଗ, ଘ, ଏଇଟା ଉଁ ପିଲାମାନେ ହେବ। କ'ଣରେ? ଉଁ ହେବ ସେଇଟା, ମନେ ରଖିବ, ଉଁ ହେବ, ଡ ହେଇଯାଇଛି। ହେଲା। କ, ଖ, ଗ, ଘ, ଉଁ 5ଟା ଲେଖିଦେଲ। ତା ତଳକୁ ଲେଖିବ ଚ, ଛ, ଜ, ଝ, ନ୍ୟ, 5ଟା ଲେଖିଦେଲ। ତାପରେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଲେଖିଦେଲ। ତ, ଥ, ଦ, ଧ, ଦନ୍ତେନ ଲେଖିଦେଲ। ତାପରେ ଆଉ ତଳକୁ ଆସିଯିବ ପ, ଫ, ବ, ଭ, ମ, ଏମିତି ଲେଖିଦେଲ। 5ଟା କରି ସିକ୍ୱେନ୍ସ ଲେଖିଦେଲ। ପ୍ରଥମ 5ଟା ଲେଖିଲ, ତାପରେ ଆଉ 5ଟା ଲେଖିଲ, ତାପରେ 5ଟା ଲେଖିଲ, ତାପରେ 5ଟା ଲେଖିଲ, ତାପରେ 5ଟା, ତଳକୁ ତଳକୁ ଲେଖିବ। ହେଲା। ଦେଖ, ମୁଁ ଯେମିତି ତଳକୁ ତଳକୁ ଲେଖିଛି, ସେମିତି ଲେଖିଦେବ। ଆଉ 5ଟା ବର୍ଗ କ'ଣ ଦେଖ, ଏଇ ଯେ ପ୍ରଥମ ଯେଉଁଗୁଡ଼ା ରହିଛି, ସେଗୁଡ଼ାକୁ ଆମେ ବର୍ଗ କହିବା। କ, ଚ, ଟ, ତ, ପ, ଏଗୁଡ଼ା ପ୍ରଥମେ ରହିଲା ନା, ତେଣୁ ପ୍ରଥମ ବର୍ଣ୍ଣରେ ଯେଉଁଟା ରହିଲା ସେଇଟା କ ବର୍ଗ ହେଇଗଲା।
ତାପରେ ଦେଖ, ଏଇ ପାଞ୍ଚଟା ଭିତରେ ଯେଉଁଟା ପ୍ରଥମ ରହିଲା ତାକୁ ଆମେ ଚ ବର୍ଗ ଦେଇଦେଲି। ପ୍ରଥମ କିଏ ରହିଲା? ଚ ରହିଛି, ତେଣୁ ଚ ବର୍ଗ। ତାପରେ ପ୍ରଥମ ରହିଛି ଟ, ତେଣୁ ଏଇଟା ହେଲା ଟ ବର୍ଗ। ତାପରେ ତ ରହିଛି, ତେଣୁ ଏଇଟା ହେଲା ତ ବର୍ଗ। ତାପରେ ପ ରହିଛି, ତେଣୁ ଏଇଟା ହେଲା ପ ବର୍ଗ। ଏମିତି ପାଞ୍ଚଟା ବର୍ଗରେ ଆମେ ବିଭକ୍ତ କରିଛୁ। ଆଉ ସେଇ ବର୍ଗର ନାଁ କ, ଚ, ଟ, ତ, ପ। ଏମିତି ଆମେ ପାଞ୍ଚଟା ବର୍ଗରେ ବିଭକ୍ତ କରିଦେଇଛୁ। କାହାକୁ? ବର୍ଗ ବ୍ୟଞ୍ଜନକୁ। ତାହେଲେ ବର୍ଗ ବ୍ୟଞ୍ଜନକୁ ଆମେ କ'ଣ କଲୁ? ପାଞ୍ଚଟା ବର୍ଗରେ ବିଭକ୍ତ କଲୁ। ଆଉ ସେଇଟା କ'ଣ? କ, ଚ, ଟ, ତ, ପ। କ'ଣ ରେ? କଚ, ଟ, ତପ। ପିଲାମାନେ, ଏଇ ପାଞ୍ଚଟା ବର୍ଗରେ ହେଲା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, କଚ, ଟ, ତପ, ଏଇ ପାଞ୍ଚଟା ବର୍ଗରେ ଆମେ ବିଭକ୍ତ କଲୁ। ଆଉ କେମିତି ଲେଖିଲୁ ଜାଣିଲୁ ନା? ପାଞ୍ଚଟା ଲେଖିଦେଲ ଲାଇନ୍ରେ, ତାପରେ ଆଉ ଥରେ ତା ତଳକୁ ପାଞ୍ଚଟା ଲେଖିଲ, ତା ତଳକୁ ପାଞ୍ଚଟା ଲେଖିଲ, ତା ତଳକୁ ପାଞ୍ଚଟା ଲେଖିଲ, ତା ତଳକୁ ପାଞ୍ଚଟା ଲେଖିଲ, ଏମିତି 25ଟା ସିକ୍ୱେନ୍ସ ଲେଖିଦେଲେ ହେଲା। ତ 25ଟା ଲେଖିଦେଲ ନା? କିଛି ଡାଉଟ୍ ଅଛି କିରେ? ନାଇଁ। ଆଉ ପିଲାମାନେ ରଖିବ, ଏଇ କ ବର୍ଗକୁ କ'ଣ କୁହାଯାଏ? କଣ୍ଠୀୟ ବର୍ଗ। କ'ଣ ରେ? କଣ୍ଠୀୟ ବର୍ଗ। ମାନେ କ, ଖ, ଗ, ଘ, ଉଁ, ଏଇ ଉଁ ରହିଛି ଯେଉଁଟା, ଏଇ ପାଞ୍ଚ ଜଣଙ୍କୁ କ'ଣ କୁହାଯାଏ? କଣ୍ଠୀୟ ବର୍ଗ। କ'ଣ ରେ? କଣ୍ଠୀୟ ବର୍ଗ। କାହିଁକି ପିଲାମାନେ କଣ୍ଠୀୟ ବର୍ଗ କୁହାଗଲା ରେ? କାହିଁକି ନା କ, ଖ, ଗ, ଘ, ଉଁ ଦେଖ, ଏଇଗୁଡ଼ା ତୁମ କଣ୍ଠରୁ ବାହାରୁଛି। କ'ଣ ରେ? କଣ୍ଠରୁ ବାହାରୁଛି, ମାନେ ବେକରୁ ବାହାରିଛି, ଭୋକାଲ କର୍ଡ଼ରୁ ବାହାରିଛି, ହେଲା। କ ଦେଖ କଣ୍ଠରୁ, କଣ୍ଠଟା କମ୍ପନ ହେଉଛି ନା? ଖ, ଖ କହିଲା ବେଳେ କଣ୍ଠଟା ଦେଖ ତୁମର କମ୍ପିତ ହେଉଛି, ଥରୁଛି। ତେଣୁ ଏଗୁଡ଼ାକୁ କୁହାଗଲା କଣ୍ଠୀୟ ବର୍ଗ, ହେଲା। ଦେନ୍ ଆସିଲା ଆମର ଚ ବର୍ଗ। ପିଲାମାନେ, ଚ ବର୍ଗର ବି ସେମିତି ଆଉ ଗୋଟେ ନାଁ ରହିଛି, ତାକୁ କ'ଣ କୁହାଯାଏ? ତାଲବ୍ୟ ବର୍ଗ। କ'ଣ ରେ? ତାଲବ୍ୟ ବର୍ଗ। ପଚାରି ଦିଏ ଏଇଗୁଡ଼ା ଯେ ଆମର ଚ, ଛ, ଜ, ଝ, ନିୟ ବା ଚ ବର୍ଗକୁ କ'ଣ କୁହାଯାଏ? ତାଲବ୍ୟ ବର୍ଗ କୁହାଯାଏ। କ'ଣ ରେ? ତାଲବ୍ୟ ବର୍ଗ କୁହାଯାଏ। ଅଲଗା ନାଁ ଗୁଡ଼ା ମନେ ରଖିବ। ଯେମିତି କ ବର୍ଗକୁ କ'ଣ କହିଲେ ଆମେ? କଣ୍ଠ ବର୍ଗ। କଣ୍ଠ ବର୍ଗ ମାନେ କଣ୍ଠୀୟ ହେବ ପିଲାମାନେ, କଣ୍ଠୀୟରେ, କଣ୍ଠୀୟ ବର୍ଗ ହେଲା। କଣ୍ଠରୁ ଆସୁଛି ନା, ତେଣୁ କଣ୍ଠୀୟ ବର୍ଗ। ଏଇ ଏମିତି ସେମିତି ଚ ବର୍ଗକୁ କ'ଣ କୁହାଯାଏ? ତାଲବ୍ୟ ବର୍ଗ କୁହାଯାଏ, ହେଲା। ତାପରେ ଆସିଲେ ଦେଖ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ଏଇଟା ହେଲା ଟ ବର୍ଗ। ଟ ବର୍ଗକୁ ଆଉ କ'ଣ କୁହାଯାଏ? ମୂର୍ଦ୍ଧନ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଗ। କ'ଣ ରେ? ମୂର୍ଦ୍ଧନ୍ୟ ବର୍ଗ। ଏଇ ବର୍ଗର ନାଁ ଗୁଡ଼ା ମନେ ରଖିବ। ତାପରେ ତ ବର୍ଗ। ତ ବର୍ଗକୁ କ'ଣ କୁହାଯାଏ? ଦନ୍ତ୍ୟ ବର୍ଗ। କ'ଣ ରେ ପିଲାମାନେ? ଦନ୍ତ୍ୟ ବର୍ଗ କୁହାଯାଏ। ତ, ଥ, ଦ, ଧ, ଦନ୍ତେନ, ଏଗୁଡ଼ାକୁ ଦନ୍ତ୍ୟ ବର୍ଗ କୁହାଯାଏ। ତାପରେ ଆସିଲା ପ ବର୍ଗ। ପ ବର୍ଗକୁ କ'ଣ କୁହାଯାଏ? ଅଷ୍ଟ୍ରୀୟ ବର୍ଗ। କ'ଣ ପିଲାମାନେ? ଅଷ୍ଟ୍ରୀୟ ବର୍ଗ। ଅଷ୍ଟ୍ରୀୟରେ କ'ଣ ରେ? ଅଷ୍ଟ୍ରୀୟ। ଅଷ୍ଟ୍ରୀୟଟା ଛାଡ଼ି ଦିଆଯାଇଛି, ମାନେ ମୂର୍ଦ୍ଧନ୍ୟସ୍ୱରରେ ଠଟା ଛାଡ଼ି ଦିଆଯାଇଛି, ମନେ ରଖିବ। ତ ପିଲାମାନେ, ମନେ ରଖିବାର ଗୋଟେ ଟ୍ରିକ୍ ତୁମେମାନେ ୟୁଜ୍ କରିପାର, ହେଲା। ପ୍ରଥମ ଲେଖିଦେବ କ ବର୍ଗ, ମାନେ ଦେଖ କ, ଚ, ଟ, ତ, ପ, ଏମିତି ଦେଖ ପାଞ୍ଚଟା ବର୍ଗ ହେଇଯାଉଛି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, କ, ଚ, ଟ, ତ, ପ, ଏମିତି ମନେ ରଖିଦେବ। ପାଞ୍ଚଟା ବର୍ଗ ହେଇଗଲା। ଆଉ କ ବର୍ଗକୁ କେମିତି ମନେ ରଖିବ? କ, ତା, ମୁ, ଦ, ଓ, ହେଲା। କେମିତି ମନେ ରଖିବ? କତା ମୁଦ ଓ, ହେଲା। କତା ମୁଦ ଓ। କ'ଣ ରେ? କତା ମୁଦ ଓ, କତା ମୁଦ ଓ, ଏମିତି ମନେ ରଖ। କତା ମୁଦ ଓ। କରେ କଣ୍ଠୀୟ, ତରେ ତାଲବ୍ୟ, ମୁରେ ମୂର୍ଦ୍ଧନ୍ୟ, ଦରେ ଦନ୍ତ୍ୟ, ଓରେ ଅଷ୍ଟ୍ରୀୟ, ଏମିତି ମନେ ରଖିବ। ପ୍ରଥମ ମନେ ରଖିଦେବ କଚଟ ତପ, ଏମିତି ସିକ୍ୱେନ୍ସ ଲେଖିଦେବ କଚଟ ତପ। କ'ଣ ରେ? କଚଟ ତପ। ତାପରେ ମନେ ଲେଖିଦେବ କ'ଣ ନା କତା ମୁଦ ଓ। କ'ଣ ରେ? କତା ମୁଦ ଓ। କରେ କଣ୍ଠୀୟ, ତରେ ତାଲବ୍ୟ, ମରେ ମୂର୍ଦ୍ଧନ୍ୟ, ଦରେ ଦନ୍ତ୍ୟ, ଓରେ ଅଷ୍ଟ୍ରୀୟ, ଏମିତି ମନେ ରଖିଦେବ ପାଞ୍ଚଟା ସିକ୍ୱେନ୍ସରେ, ହେଲା। ଆଉ ପିଲାମାନେ, ଏମିତି ତୁମମାନେ ମନେ ରଖିଲେ ଆହୁରି ବଢ଼ିଆ। ଯେମିତି ମନେ ରଖିବ କଚଟ ତପ। କ'ଣ ରେ? କଚଟ ତପ। ତାପରେ ଖଛଠ ଥଫ। କ'ଣ ରେ? ଖଛଠ ଥପ। ତାପରେ ଗଜଡ଼ ଦବ। କ'ଣ ରେ? ଗଜଡ଼ ଦବ। ତାପରେ ଘଝ ଢ ଧଭ। କ'ଣ ରେ? ଘଝ ଢ ଧବ। ତାପରେ ଅଞ୍ଜଣ ନମ। କ'ଣ ରେ? ଅଞ୍ଜଣ ନମ। ଏମିତି ମନେ ରଖିପାରିଲେ ଆହୁରି ବଢ଼ିଆ। ସେମିତି ମନେ ରଖିଲେ କ'ଣ ହେବ? ତୁମମାନେ ଲେଖିଦେବ, ହେଲା, ସାଙ୍ଗେ ସାଙ୍ଗେ ଲେଖିଦେବ ତଳକୁ ତଳକୁ, ବୁଝିହେଲା ତ? କିନ୍ତୁ ତୁମମାନେ ଏତେ ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖ ନା। ଏମିତି ପାଞ୍ଚଟା ଲେଖିଦେବ, କରୁ ଉଁ ପର୍ଯ୍ୟନ୍ତ ପାଞ୍ଚଟା ଲେଖିଦେଲ, ତା ତଳକୁ ଆଉ ପାଞ୍ଚଟା ଲେଖିଦେବ, ତା ତଳକୁ ଆଉ ପାଞ୍ଚଟା ଲେଖିଦେବ, ତା ତଳକୁ ଆଉ ପାଞ୍ଚଟା ଲେଖିଦେବ, ତା ତଳକୁ ଆଉ ପାଞ୍ଚଟା ଲେଖିଦେବ। ତାପରେ ପାଞ୍ଚଟା ବର୍ଗ ଲେଖିଦେଲି। ପ୍ରଥମ ଯେଉଁଗୁଡ଼ା ରହିଛି ସେଗୁଡ଼ା ସେଇ ଅନୁସାରେ ତାର ନାଁ ଲେଖିଦେବ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, କଚ ଟ ତପ, ଏମିତି ମନେ ରଖିଦେଲେ ଆହୁରି ବଢ଼ିଆ। ତାପରେ କ ବର୍ଗକୁ କ'ଣ କୁହାଯାଏ? କଣ୍ଠୀୟ ବର୍ଗ, ତାଲବ୍ୟ ବର୍ଗ, ମଧ୍ୟାହ୍ନ ବର୍ଗ, ଦନ୍ତ ବର୍ଗ, ଅଷ୍ଟବର୍ଗ। ଏଟାକୁ ଏମିତି ମନେ ରଖିବ କତା ମୁଦ, ମାନେ ପ୍ରଥମ ୱାର୍ଡ଼ ଗୁଡ଼ାକୁ ତୁମେ କ'ଣ ଆମେ ନିମୋନିକ୍ସ କରିଦେଇଛୁ। ପ୍ରଥମ ୱାର୍ଡ଼ ଗୁଡ଼ାକୁ ହେଲା ନେଇକି ଆମେ ଗୋଟେ ନିମୋନିକ୍ସ ତିଆରି କରିଦେଇଛୁ। କତା ମୁଦ ଅ। କ'ଣ ରେ? କତା ମୁଦ ଅ, ହେଲା। ଅରେ ଅଷ୍ଟ୍ରୀୟ, ହେଲା। ପିଲାମାନେ ମନେ ରଖିଲ? କିଛି ଡାଉଟ୍ ଅଛି କିରେ? ନାହିଁ ତ? କ୍ୱେଶ୍ଚନ୍ କେମିତି ପଚାରିବ ଦେଖ ପିଲାମାନେ। ପଚାରିଦେବ ଆମର ଦଟା, ଦଟା କେଉଁ ବର୍ଗ ବା କେଉଁ ବର୍ଣ୍ଣ ପଚାରିଦେବ ଏଇଟା, ହେଲା। କେଉଁ ବର୍ଣ୍ଣ ପଚାରିଦେବ। ଦେଖ, ଦଟା କେଉଁଠି ଅଛି? ଏଇ ଜାଗାରେ ଅଛି, ଏଇ ଜାଗାରେ ଦ ଅଛି, ମନେ ରଖିଲ ତ? ଦ ଏଇ ଜାଗାରେ ଅଛି ଯେତେବେଳେ ତୁମମାନେ ମନେ ରଖିବ ଦରେ ଦନ୍ତ୍ୟ। କ'ଣ ରେ? ଦନ୍ତ୍ୟ ବର୍ଗ, ଦନ୍ତ୍ୟ ବର୍ଗ ବା ତ ବର୍ଗ। ଏଇଟା ମନେ ରଖିବ କେମିତି? ଏମିତି ତୁମେ ସିକ୍ୱେନ୍ସ ଆଗେ ଲେଖିତେ ହେବ ତୁମକୁ, ଏମିତି ଲେଖିତେ ହେବ।
ଦରେ ଏଇଟା ଆସିଲା ଦେଖ, ତ, ଥ, ଦ, ଧ, ଦନ୍ତେନ। ଏଇଟା କେଉଁ ବର୍ଗରେ ହେଲା? ତ ବର୍ଗରେ ହେଲା। ତ ବର୍ଗକୁ ଆଉ କ'ଣ କୁହାଯାଏ? ଦନ୍ତୀୟ ବର୍ଗ କୁହାଯାଏ। ତେଣୁ ଦଟା ଆମର କ'ଣ ହେବ? ଦନ୍ତୀୟ ବର୍ଣ୍ଣ। କ'ଣରେ ପିଲାମାନେ? ଦନ୍ତୀୟ ବର୍ଣ୍ଣ। ଏମିତି ମନେ ରଖିତେ, ଏମିତି କ୍ୱେଶ୍ଚନ୍ ଆସିଯିବ ପିଲାମାନେ, ପରୀକ୍ଷାରେ ପକାଇଦେବ, ହେଲା। ଆଉ କେମିତି ପଚାରିବ? ଗଟା ଆମର କେଉଁ ବର୍ଣ୍ଣ ଏମିତି ପଚାରିଦେବ। କ'ଣରେ? କଣ୍ଠ୍ୟ ବର୍ଗ ବା କଣ୍ଠ୍ୟ ବର୍ଣ୍ଣ। ପୁରା ଟୋଟାଲି ପାଞ୍ଚଟାକୁ ଆମେ କଣ୍ଠ୍ୟ ବର୍ଗ କହୁଛୁ, ଗୋଟେକୁ କ'ଣ କହିବା? କଣ୍ଠ୍ୟ ବର୍ଣ୍ଣ କହିବା। ଯେମିତି ଗଟା ଆମର କଣ୍ଠ୍ୟ ବର୍ଣ୍ଣ ଆସିଯିବ, ହେଲା। ଏମିତି କ୍ୱେଶ୍ଚନ୍ ଆସିବ। ତେଣୁ ତୁମେମାନେ କେମିତି ମନେ ରଖିବ? ଦେଖ, କଚଟ ତପ, ଏମିତି ମନେ ରଖିଦେବ। କଚଟ ତପ, ଖଛ ଠ ଥ ଫ, ଏମିତି ମନେ ରଖିବ। ଯେତେବେଳେ ତୁମେମାନେ ଆସିଯିବ, ଫ ଆସିଗଲା ଧରାଯାଉ, ତୁମେମାନେ ଫାଷ୍ଟ ହେଲା କଚଟ ତପ, ତାପରେ ଖ ଛ ଠ ଥ ଫ, ଫ ଆସିଗଲା, ଲାଷ୍ଟକୁ ଆସିଗଲା। ଲାଷ୍ଟଟା କେଉଁଟା ଥିବ? ପ ବର୍ଗ ଆସିଥିବ। ଲାଷ୍ଟଟା ପ ବର୍ଗ, ପଟା କ'ଣ ଥାଏ? ଅଷ୍ଟ୍ରୀୟ ବର୍ଗ। ମନେ ରଖିବ, ଏମିତି ମନେ ରଖିବ। ତୁମେମାନେ ନିଜ ଟ୍ରିକ୍ ବି ନିଜେ ବାହାର କରିପାରିବ ପିଲାମାନେ। ମନେ ରଖିବ, କିଛି ଜିନିଷ ତୁମମାନଙ୍କୁ ନିଜେକୁ ମାନେ ମୁଖସ୍ଥ କରିବାକୁ ପଡ଼େ, କିଛି ତା'ର ଟ୍ରିକ୍ ଥାଏନି, ତୁମମାନଙ୍କୁ ମୁଖସ୍ଥ ମାନେ ଘୋଷତେ ପଡ଼ିବ କିଛି ଜିନିଷ, ହେଲା। ଆଉ କିଛି ଜିନିଷ ଅଛି ଯେଉଁଗୁଡ଼ାର ଟ୍ରିକ୍ ଅଛି। କ'ଣରେ ଟ୍ରିକ୍ ଅଛି? ଟ୍ରିକ୍ ଲଗେଇବା, ବାହାରିଯିବ। ଆଉ କିଛି ଜିନିଷର ନିଜେ ଟ୍ରିକ୍ ମାନେ ନିଜେ ନିଜେ ଟ୍ରିକ୍ ବାହାର କରିବାକୁ ପଡ଼େ, ହେଲା। ନିଜେ ନିଜେ ଯେତେବେଳେ ତୁମେମାନେ ନିଜେ ପଢ଼ବ, ନିଜେ ଟ୍ରିକ୍ ବାହାର କରିଦେବ, ହେଲା। ବୁଝିହେଲା ତ? ତ ମନେ ରଖିବ ଏଗୁଡ଼ା ପାଞ୍ଚଟା ବର୍ଗ ମନେ ରଖିବ: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, କ ଚ ଟ ତପ। ତାର ଆଉ ଗୋଟେ ନାଁ ଅଛି, ଯେମିତି କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଗ, ଅଷ୍ଟବର୍ଗ। ତାର ଆମେ ନିମୋନିକ୍ସ ତିଆରି କରିଦେଇଛୁ। ଫାଷ୍ଟ ବର୍ଣ୍ଣକୁ ନେଇକି କତା ମୁଦ ଅ। କ'ଣରେ? କତା ମୁଦ ଅ। କରେ କଣ୍ଠ୍ୟ, ତାରେ ତାଲବ୍ୟ, ତାପରେ ମୁରେ ମୂର୍ଦ୍ଧନ୍ୟ, ଦରେ ଦନ୍ତ୍ୟ, ଅରେ ଅଷ୍ଟ୍ୟ, ହେଲା। ଏମିତି ମନେ ରଖିବ। ଆଉ ପଚାରିବ, ସେଇଗୁଡ଼ା ପଚାରିବ, କେଉଁଟା କେଉଁ ବର୍ଣ୍ଣ ପଚାରିଦେବ ଏଇଟା, ହେଲା। ଆଉ ପିଲାମାନେ, ଗୋଟେ ଆସିଗଲା ନେକ୍ସଟ ଇମ୍ପୋର୍ଟାଣ୍ଟ ଯେ ଆମର ଏଇ ଯେଉଁ ପାଞ୍ଚଟା ବର୍ଗ ରହିଛି, ପାଞ୍ଚଟା ବର୍ଗ ରହିଛି, ଏଇ ପାଞ୍ଚଟା ବର୍ଗର ଲାଷ୍ଟ ୱାର୍ଡ଼ ଗୁଡ଼ା କ'ଣରେ? ଲାଷ୍ଟ ୱାର୍ଡ଼ ଗୁଡ଼ା ଯେମିତି ଏଇଟା ଉଁ କହିଥିଲି ନା, ଉଁ, ନିୟ, ମୂର୍ଦ୍ଧନ୍ୟ ନ, ମ, ଏଇ ପାଞ୍ଚଟାକୁ କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ। କ'ଣରେ? ଅନୁନାସିକ ବର୍ଣ୍ଣ। ମାନେ ବର୍ଗ ବ୍ୟଞ୍ଜନର ଆମର ଲାଷ୍ଟ ପାଞ୍ଚଟି ବର୍ଣ୍ଣକୁ କ'ଣରେ? ପ୍ରତ୍ୟେକ ବର୍ଗର ଦେଖ, କ ବର୍ଗର ଲାଷ୍ଟ ଉଁ, ଚ ବର୍ଗର ନିୟ, ଟ ବର୍ଗର ମୂର୍ଦ୍ଧନ୍ୟ, ତ ବର୍ଗର ନ, ପ ବର୍ଗର ମ। ପ୍ରତ୍ୟେକ ବର୍ଗର ଲାଷ୍ଟ ଯେଉଁ ବର୍ଣ୍ଣଟା ରହିଛି, ସେଗୁଡ଼ାକୁ କ'ଣ କୁହାଯିବ? ଅନୁନାସିକ ବର୍ଣ୍ଣ। ପିଲାମାନେ ମନେ ରଖିବ ଏଇ ପାଞ୍ଚଟାକୁ। ଏଇ ପାଞ୍ଚଟାକୁ ତୁମେ ଦେଖ, ଏଇଠୁ ପାଞ୍ଚଟାକୁ, ଏଇ ପାଞ୍ଚଟାକୁ କ'ଣ କୁହାଯିବ ଆମର? ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କାହା କୁହାଯାଏ? କାହିଁକି ନା ପିଲାମାନେ, ଏଇଗୁଡ଼ାର ଉଚ୍ଚାରଣ ବେଳେ ଆମ ଶ୍ୱାସନଳୀରୁ ବାୟୁ ଆଂଶିକ ଭାବରେ ବାହାରିଥାଏ ନାକ ବାଟ ଦେଇ, ହେଲା। ଉଁ ଉଁ କହିଲେ ତୁମ ନାକରୁ ବାୟୁ ବାହାରିବ। ଉଚ୍ଚାରଣ ବେଳେ ଶ୍ୱାସନଳୀରୁ ଉଦ୍ଧିତ ବାୟୁ ଆଂଶିକ ଭାବରେ ନାସିକ ମଧ୍ୟ ଦେଇ ବାହାରକୁ ବାହାରୁଥିବାରୁ, ମାନେ ନାକରୁ ବାହାରିଥାଏ, ହେଲା। ତେଣୁ ସେଗୁଡ଼ାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଆଉ ଅନୁନାସିକ ଆଉ କୁହାଯାଏ, ଆଉ କ'ଣ କୁହାଯାଏ? ନାସିକ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। କ'ଣରେ? ନାସିକ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ମନେ ରଖିବ, କେତେବେଳେ କେଉଁଟା ପଚାରିଦେବ, ତୁମେମାନେ ସବୁ ଜାଣିଥିବା ଦରକାର। ତେଣୁ ଆମର ଲାଷ୍ଟ ପାଞ୍ଚଟା ପ୍ରତ୍ୟେକ ବର୍ଗର, ମାନେ କ, ଚ, ଟ, ତ, ପ, ପ୍ରତ୍ୟେକ ବର୍ଗର ଲାଷ୍ଟ ପାଞ୍ଚଟି ଲାଷ୍ଟ ବର୍ଣ୍ଣ ଗୁଡ଼ାକୁ, ମାନେ ଲାଷ୍ଟ ପାଞ୍ଚଟା ବର୍ଗ ରହିଛି, ତେଣୁ ଲାଷ୍ଟ ଆମର ପାଞ୍ଚଟା ବର୍ଣ୍ଣ ହେବ, ହେଲା। ଉଁରୁ ପିଲାମାନେ ଏଇଟା ଉଁ ହେବ, ହେଲା। ମନେ ରଖ, ବାରମ୍ବାର କହୁଛି, ନହେଲେ କହିବ ମାଷ୍ଟର ଭୁଲ ଲେଖିଛି। କିଛି ନାହିଁ ପିଲାମାନେ, ଯେତେବେଳେ ଟାଇପିଂ ହେଉଥିଲା ଉଁ ପାଇଲିନି ଖୋଜି ଖୋଜି, ହେଲା। ତେଣୁ ସେଇଟା ମିଷ୍ଟେକ୍ ରହିଯାଇଛି। ଆଉ ତେଣୁ ଏଇ ପାଞ୍ଚଟାକୁ କ'ଣ କହିଲି ଆମେ? ଅନୁନାସିକ ବର୍ଣ୍ଣ କହିଲି। ଅନୁନାସିକ ବର୍ଣ୍ଣର ଆଉ ଗୋଟେ ନାଁ ରହିଛି, ସେଗୁଡ଼ାକୁ ନାସିକ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। କ'ଣରେ? ନାସିକ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ବୁଝିହେଲା? କିଛି ଡାଉଟ୍ ଅଛି କି ନାହିଁ ତ? ଦେନ୍ ନେକ୍ସଟ ପିଲାମାନେ, ଅବର୍ଗୀୟ। ପ୍ରଥମ କହିଲି କ'ଣରେ? ବର୍ଗୀୟ ବ୍ୟଞ୍ଜନ କହିଲି। ତାପରେ ଆସିଲା ଆମର ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ 14ଟା ରହିଛି କହିଲି ମୁଁ। ଅନ୍ତସ୍ଥ ଜ, ର, ଳ, ଉ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଦେଖ ପିଲାମାନେ, ଚନ୍ଦ୍ରବିନ୍ଦୁ ଗୋଟେ ମୁଁ ପାଇନି, ହେଲା। ଚନ୍ଦ୍ରବିନ୍ଦୁ ଗୋଟେ ଲେଖିପାଇଲିନି, କାହିଁକି ନା ପିଲାମାନେ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ କିଛି ଆମର ବର୍ଣ୍ଣର ସାହାଯ୍ୟ ନ ନେଇ ସେଗୁଡ଼ା ଲାଗିବନି, ହେଲା। ଯେମିତି ଲେଖିବି ଦୁଃଖୀ, ଦୁରେ ଲାଗିଲା। ଦେଖ, ଏଇଠି ଯେତେବେଳେ ଦ ଲେଖିଲି ସେତେବେଳେ ବିସର୍ଗଟା ଲାଗିଲା, ନହେଲେ ବିସର୍ଗ ଏମିତି ଲାଗିପାରେ ନାହିଁ, ହେଲା। ସାହାଯ୍ୟ ନେବ ଗୋଟେ ଗୋଟେ। 14ଟା ଆମର କ'ଣ ରହିଛି ରେ? ଅବର୍ଗୀୟ ବ୍ୟଞ୍ଜନ ରହିଛି। ମନେ ରଖିବ, 14ଟା ଆମର ଅବର୍ଗୀୟ ବ୍ୟଞ୍ଜନ ରହିଛି। ଏଗୁଡ଼ାକୁ ଆମେ ବର୍ଗରେ ବିଭକ୍ତ କରିପାରିଲିନି, ତେଣୁ ଏଇଗୁଡ଼ା ହେଇଗଲା ଅବର୍ଗୀୟ ବ୍ୟଞ୍ଜନ। 14ଟା ଅଛି। ଅବର୍ଗୀୟ ବ୍ୟଞ୍ଜନର କିଛି ମୁଁ କ୍ୟାଟେଗୋରୀ କରିଛି। କ'ଣରେ କ୍ୟାଟେଗୋରୀ କରିଛି, ବୁଝିହେଲା? ଦେଖ କ'ଣ କ'ଣ। ପ୍ରଥମ ହେଲା ଅନ୍ତସ୍ଥ ବର୍ଣ୍ଣ। କ'ଣରେ? ଅନ୍ତସ୍ଥ ବର୍ଣ୍ଣ। ଏଗୁଡ଼ାରେ ଆମେ 6ଟା ଲେଖିଦେଇଛି। ଅନ୍ତସ୍ଥ ଜ, ର, ଳ, ଓ, ୟ, ଲ। ମନେ ରଖିବ, ଅନ୍ତସ୍ଥ ଜ, ର, ଳ, ଓ, ଏଇ ପ୍ରଥମ ଚାରିଟା, ଆଉ ଲାଷ୍ଟରେ ଲ ଗୋଟେ, ଏଇ ଲଟା, ଏଇଟାକୁ ଆମେ କ'ଣ କହିଲି? ଅନ୍ତସ୍ଥ ବର୍ଣ୍ଣ କହିଲି। ଆଉ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଏଇ ଚାରୋଟାକୁ କ'ଣ କହିଲି ଆମେ? ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଏଇ ଚାରି ଜଣଙ୍କୁ ଆମେ କହିଲି ଉଷ୍ମ ବର୍ଣ୍ଣ। କ'ଣରେ? ଉଷ୍ମ ବର୍ଣ୍ଣ। କାହିଁକି? ଏଇଗୁଡ଼ାକୁ ଉଚ୍ଚାରଣ ବେଳେ ପାଟିରୁ ଟିକେ ଗରମ ହାୱା ବାହାରେ। କ'ଣରେ? ଗରମ ହାୱା ବାହାରେ। ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ।
ଏଗୁଡ଼ା ଉଚ୍ଚାରଣ ବେଳେ ଆମ ପାଟିରୁ ଟିକେ ଉଷ୍ମ ହାବା ବାହାରିବ, ବାୟୁ ବାହାରିବ, ଗରମ ହାବା। ତେଣୁ ଏଗୁଡ଼ାକୁ କହିଦେଲେ ଆମେ ଉଷ୍ମ ବର୍ଣ୍ଣ। କ'ଣରେ? ଉଷ୍ମ ବର୍ଣ୍ଣ। ମନେ ରଖିବ, ଏଗୁଡ଼ା ପଚାରିଦିଏ ଯେ ତାଲବେଶ ଆମର କେଉଁ ବର୍ଣ୍ଣ? ପିଲାମାନେ ମନେ ରଖିବ, ଉଷ୍ମ ବର୍ଣ୍ଣ। ମୂର୍ଦ୍ଧନ୍ୟ କେଉଁ ବର୍ଗ, କେଉଁ ବର୍ଣ୍ଣ? କ'ଣ? ଉଷ୍ଣ ବର୍ଗ, ଉଷ୍ଣ ବର୍ଣ୍ଣ। ତାପରେ ଦନ୍ତେଶ, ସେମିତି ହ, ଏଇ ଚାରିଟା ଆମର ଉଷ୍ଣ ବର୍ଣ୍ଣ ରହିଛି। ମନେ ରଖିଦେବ। କିଛି ଡାଉଟ୍ ଅଛି କି? ନାହିଁ ତ? ନାହିଁ। ତାପରେ ପିଲାମାନେ ମନେ ରଖିବ, ଏଇ ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ, କ'ଣରେ? ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇଗୁଡ଼ାକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। କ'ଣରେ? ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଏଇ ତିନି ଜଣଙ୍କୁ କ'ଣରେ? ଆଉ ଯଦି କେଉଁ ମାନେ ଆଉ ଅଲଗା ବ୍ୟଞ୍ଜନ ବର୍ଣ୍ଣକୁ ସାହାଯ୍ୟ ନିଅନ୍ତି, ନହେଲେ ସେମାନେ ମନ ଇଚ୍ଛା ୟୁଜ୍ ହେବେନି। କ'ଣରେ? ମନ ଇଚ୍ଛା ୟୁଜ୍ ହେବେନି। କାହାର ସାହାଯ୍ୟ ମାନେ ହେଲ୍ପ ନେଲେ ଯାଇ, ହେଲ୍ପ, ହେଲ୍ପ ନେଇ ପିଲାମାନେ, ହେଲ୍ପ ନେଲେ ଯାଇ ହିଁ ସେମାନେ ଆମର କ'ଣରେ ବ୍ୟବହାର କରିହେବ, ନହେଲେ ଅନୁସ୍କାର, ବିସର୍ଗ, ଚନ୍ଦ୍ରକୁ ୟୁଜ୍ କରିହେବ ନାହିଁ। ତେଣୁ ଏଗୁଡ଼ାକୁ କ'ଣ କୁହାଗଲା? ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବା ଅଯୋଗବାହ। ଅଯୋଗବାହ, ଅଯୋଗବାହ ମନେ ରଖିବ ପିଲାମାନେ। ଅଯୋଗବାହ ତାହେଲେ କ'ଣରେ ନା ଅଯୋଗବାହ ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ତିନିଟାକୁ ଆମର କ'ଣ କୁହାଗଲା? ଅଯୋଗବାହ। ମନେ ରହିଲା। ଉଷ୍ମ ବର୍ଣ୍ଣ ସେମିତି ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଏଇ ଚାରିଟା ହେଲା ଆମର ଉଷ୍ମ ବର୍ଣ୍ଣ। ମନେ ରହିଲା। ସେମିତି ଅନ୍ତସ୍ଥ ବର୍ଣ୍ଣ କ'ଣ? ଆଉ ବାକି ଯେଉଁଗୁଡ଼ା ଅନ୍ତସ୍ଥ ଜ, ର, ଳ, ଓ ଆଉ ଲ, ଏଇ ୟ ଲ, ୟ ଲ, ୟ ଲ ହେଲା। ଏଇ ଛଅଟା ଆମର ହେଲା ଅନ୍ତସ୍ଥ ବର୍ଣ୍ଣ। ବୁଝିହେଲା? କିଛି ଡାଉଟ୍ ଅଛି କି? ନାହିଁ ତ? ମନେ ରଖିବ ପିଲାମାନେ, ଅଯୋଗବାହ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ମନେ ରଖିବ ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ନୋଟ୍ରେ ଚନ୍ଦ୍ରବିନ୍ଦୁଟା ଟିକେ ଇନକ୍ଲୁଡ଼ କରିଦେବ, ହେଲା। ସେମିତି ଏଇଟା ବି ସେମିତି, ଏଠି ଚନ୍ଦ୍ରବିନ୍ଦୁଟା ଲେଖିନି, ଲେଖିଦେବ ତୁମମାନେ ନୋଟ୍ କଲାବେଳେ। ଅବର୍ଗୀୟରେ ୟଟା ଦେଇନି, ହେଲା। ଏଇଟା ଟିକେ ଲେଖି ରଖିବ ପିଲାମାନେ, ହେଲା। ଯେମିତି ମୁଁ କହିଥିଲି ସ୍ୱର ବର୍ଣ୍ଣ ଯେତେବେଳେ ପଢ଼େଇଲି, ମୁଁ କହିଲି ସ୍ୱର ବର୍ଣ୍ଣ ଯେତେବେଳେ କହିଲି, ସେତେବେଳେ ଆମର ସ୍ୱରଧ୍ୱନି ରହିଥାଏ। କ'ଣରେ? ସ୍ୱରଧ୍ୱନି ରହିଛି। ସେମିତି ସ୍ୱରଧ୍ୱନି କେତୋଟି ରହିଛି? ଆଠଟି ରହିଛି। କହିଥିଲି ଆଠଟି ରହିଛି ସ୍ୱରଧ୍ୱନି। ସେମିତି ଆମର ବ୍ୟଞ୍ଜନ ଧ୍ୱନି ରହିଛି 33ଟି। କେତୋଟିରେ? 33ଟି। ମନେ ରଖିବ, ବ୍ୟଞ୍ଜନ ବର୍ଣ୍ଣ କହିଲେ 39ଟା, ବ୍ୟଞ୍ଜନ ଧ୍ୱନି କହିଲେ 33ଟା। କ'ଣରେ? 33ଟା। ଏଇଗୁଡ଼ା ଏକ୍ସଟ୍ରା ପଏଣ୍ଟ, ଏଇଗୁଡ଼ା କେହି କହିଥିବେନି, ହେଲା। ମନେ ରଖିବ ତୁମେମାନେ ଯେ ବ୍ୟଞ୍ଜନ ଧ୍ୱନି ଆମର 33ଟା ରହିଛି, ସ୍ୱରଧ୍ୱନି କେତୋଟି ରହିଛି? ଆଠଟି ରହିଛି। ମନେ ରଖିବ ଏଗୁଡ଼ା, ହେଲା। ଧ୍ୱନି ଆଉ ବର୍ଣ୍ଣ ଅଲଗା ଅଲଗା, ହେଲା, ମନେ ରଖିବ। ନେକ୍ସଟ ଦେଖ ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ଆସିଗଲା। ସଘୋଷ, ଅଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ, ଏଇ ଜିନିଷ ଚାରିଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଚାରିଟା, ଆଉ କିଛି ଟେନସନ୍ ନେବାର ନାହିଁ। ଏଇ ଭିଡ଼ିଓରେ ମୁଁ ପୁରା ତୁମର ଡାଉଟ୍ କ୍ଲିୟର କରିଦେବି, କିଛି ଦରକାର ନାହିଁ, ହେଲା। ପ୍ରଥମେ ଦେଖିବା ଆମେ ସଘୋଷ। କ'ଣ ରେ ସଘୋଷ? ଟିକେ କଲର୍ ପେନ୍ ଆମେ ଚେଞ୍ଜ କରିଦେବା। ରେଡ଼୍ ରେଡ଼୍ ଭଲ ଦେଖାଯିବନି ନା କିରେ? ରେଡ଼୍ ରେ ଲାଲି ଫରକ ବାଲି, କଳା ଟିକେ ନେଇ ନେବା। ପୁଅ ପିଲାମାନେ କଳା, ହେଲା। ପୁଅ ପିଲାମାନେ ସମସ୍ତେ କଳା ନାହାନ୍ତି, ପୁଅ ପିଲାମାନେ ବି ସୌନ୍ଦର୍ଯ୍ୟର ଗନ୍ତାଘର, ହେଲା। ଦେଖ, ଆଗେ ଆମେ ଦେଖିବା ସଘୋଷ। କ'ଣ ରେ ସଘୋଷ? ସଘୋଷ କାହାକୁ କୁହାଯାଏ ପିଲାମାନେ? ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ଆମର ସ୍ୱର ତନ୍ତ୍ରୀ ବା ଏଇ ଯେ ଆମର ଭୋକାଲ କର୍ଡ଼ କମ୍ପିତ ହୁଏ, କମ୍ପନ ହୁଏ, ତାକୁ କ'ଣ କହିବା? ସଘୋଷ କହିବା। କ'ଣ ରେ ସଘୋଷ? ପଚାରିବ ସଘୋଷ କାହାକୁ କୁହାଯାଏ ନା ଯେଉଁ ଧ୍ୱନିର ଉଚ୍ଚାରଣ ବେଳେ ଆମର ସ୍ୱରତନ୍ତ୍ରୀ, କ'ଣ ରେ ସ୍ୱରତନ୍ତ୍ରୀ ମାନେ କଣ୍ଠରେ ଯେଉଁ ରହିଛି ଭଏସ୍ ବକ୍ସ, ସେଇଟା ଯଦି ଆମର କମ୍ପନ ବା ଭାଇବ୍ରେଟ୍ ହେଲା, ତାହେଲେ ତାକୁ କ'ଣ କହିବା? ସଘୋଷ କହିବା। ଆଉ ଯଦି ଆମର ସ୍ୱରତନ୍ତ୍ରୀ କମ୍ପିତ ହେବନି, ତାହେଲେ ତାକୁ କ'ଣ କହିବା? ଯଦି କମ୍ପନ ହେଲା ସଘୋଷ, ଯଦି କମ୍ପନ ନ ହେଲା ଅଘୋଷ। ଡେଫିନେସନ୍ ପୁରା ଲେଖିଦେଇଛି, ତୁମେମାନେ ପୁରା ନୋଟ୍ କରିବ, ଡିଟେଲ୍ ନୋଟ୍ କରିବ, ହେଲା। ଯେଉଁଟାରେ ସ୍ୱରଧ୍ୱନି କମ୍ପିତ ହୁଏ ତାକୁ ସଘୋଷ କୁହାଯାଏ, ଯାହାର କମ୍ପିତ ହୁଏ ନାହିଁ ତାକୁ କ'ଣ କହିବା? ଅଘୋଷ କହିବା। ସ୍ୱରଧ୍ୱନି କମ୍ପିତ ହେଲେ, ଏଇଟା ଦେଖ ହୁଏ ନାହିଁ ପିଲାମାନେ, ଟିକେ ଦେଖ ଲେଖିନିରେ, କମ୍ପିତ ହୁଏ ନାହିଁ, ହୁଏ ନାହିଁ ଲେଖିଦେବ, ହୁଏ ନାହିଁ। ଯେଉଁଟାରେ ହୁଏ ନାହିଁ ସେଗୁଡ଼ାକୁ କ'ଣ କୁହାଯିବ? ଅଘୋଷ କୁହାଯିବ। ଯେଉଁଠି କମ୍ପିତ ହେବ ତାକୁ କ'ଣ କୁହାଯିବ? ସଘୋଷ କୁହାଯିବ। ଟିକେ ମିଷ୍ଟେକ୍ ଅଛି ନୋଟ୍ରେ, ମୁଁ କରେକ୍ସନ୍ କରିଦେଲି। ଯେଉଁଠି ଯଦି ଆମର ସ୍ୱରତନ୍ତ୍ରୀ କମ୍ପିତ ହେବ ସଘୋଷ, ଯେଉଁଠାରେ କମ୍ପିତ ହେବନି ଅଘୋଷ। ମନେ ରହିଲା। ନେକ୍ସଟ ଅଳ୍ପ ପ୍ରାଣ। ପିଲାମାନେ, ଅଳ୍ପ ପ୍ରାଣ କାହାକୁ କୁହାଯାଏ ନା ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ଆମର କମ୍ ଶକ୍ତି, କମ୍ ପବନ ଶକ୍ତି ଆବଶ୍ୟକ ହୁଏ, ମାନେ କମ୍ ବାୟୁ, ପବନ ଶକ୍ତି ମନେ ରଖିବ, ନହେଲେ ବାୟୁ, କମ୍ ବାୟୁ। କ'ଣ ନା ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ଅଳ୍ପ ବାୟୁ, କ'ଣ ରେ ଅଳ୍ପ ବାୟୁ ଆବଶ୍ୟକ ହୁଏ, ତାକୁ କ'ଣ କୁହାଯାଏ? ଅଳ୍ପ ପ୍ରାଣ କୁହାଯାଏ ବା ଅଳ୍ପ ପବନ ଶକ୍ତି। ଯେଉଁଟା ମନେ ରଖିପାରିଲ ତୁମ ପାଇଁ ଇଜି। ଅଳ୍ପ ବାୟୁ ଇଜି ହେଲେ ଅଳ୍ପ ପ୍ରାଣ କୁହାଯାଏ। ଆଉ ଯଦି ଅଧିକ ବାୟୁ ବା ଅଧିକ ପବନ ଶକ୍ତି ବ୍ୟବହାର ହେବ, ତାହେଲେ ତାକୁ କ'ଣ କୁହାଯିବ? ମହାପ୍ରାଣ। ଅଲ୍ଟରନେଟ୍ ହେଲା, ଅଳ୍ପ ପ୍ରାଣରେ ଅଳ୍ପ ବାୟୁ ବା ଅଳ୍ପ ପବନ ଶକ୍ତି ୟୁଜ୍ ହେବ, ମାନେ ବ୍ୟବହାର ହେବ ବା ଆବଶ୍ୟକ ହେବ, ଦରକାର ହେବ। ଆଉ ମହାପ୍ରାଣରେ ଅଧିକ ପବନ ଶକ୍ତି ଦରକାର ହେବ ବା ଆବଶ୍ୟକ ହେବ। ମନେ ରହିଲା ତ? ସଘୋଷ ଆଉ ଥରେ କହିଦେଲି। ସଘୋଷ କ'ଣ ହେବ ନା ସ୍ୱରତନ୍ତ୍ରୀ କମ୍ପିତ ହେବ। ଅଘୋଷରେ କ'ଣ ହେବ? ସ୍ୱରତନ୍ତ୍ରୀ କମ୍ପିତ ହେବ ନାହିଁ, କମ୍ପିତ ହେବ ନାହିଁ, ହେବ ନାହିଁ, ହେଲା।
ବୁଝିଲା ତ? ସେମିତି ଅଳ୍ପ ପ୍ରାଣରେ ଅଳ୍ପ ମାନେ କମ୍ ପବନ ଶକ୍ତି ଆବଶ୍ୟକ ହେବ, ମହାପ୍ରାଣରେ ଅଧିକ ପବନ ଶକ୍ତି ଆବଶ୍ୟକ ହେବ। ମନେ ରଖିବ ଏଇ ପଏଣ୍ଟ ଗୁଡ଼ା, ହେଲା। ଆଉ ମନେ ରଖିବ ଯେ ସ୍ୱର ବର୍ଣ୍ଣ ଗୁଡ଼ିକ ଆମର ସବୁ ଅଳ୍ପ ପ୍ରାଣ ଆଉ ସଘୋଷ। କ'ଣରେ? ଅଳ୍ପ ପ୍ରାଣ ଆଉ ସଘୋଷ, ଏଇଟା ମନେ ରଖିବ। ଯେତେବେଳେ ଆମେ ସ୍ୱରବର୍ଣ୍ଣ କହୁ ବା ସ୍ୱରବର୍ଣ୍ଣ କହୁ, ସେତେବେଳେ ଆମର କମ୍ ପବନ ଶକ୍ତି ଦରକାର ହୁଏ। କ'ଣରେ? କମ୍ ବାୟୁ ଦରକାର ହୁଏ। କ'ଣରେ? କମ୍ ବାୟୁ ଦରକାର ହୁଏ। ଆଉ ସବୁଗୁଡ଼ାରେ ଆମର କ'ଣ ହୁଏ ନା ସ୍ୱରତନ୍ତ୍ରୀ କମ୍ପିତ ହୁଏ, ମାନେ ଭଏସ୍ ବକ୍ସ ଯେଉଁଟା ଅଛି ସବୁଗାରେ ଆମର କମ୍ପିତ ହୁଏ, ହେଲା। ତେଣୁ ସ୍ୱରବର୍ଣ୍ଣ ଗୁଡ଼ିକ ଅଳ୍ପ ପ୍ରାଣ ଆଉ ସଘୋଷ, ମନେ ରଖିବ। ଏଇଟା ପଚାରିଦେବ ଯେ ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ, ଅଳ୍ପ ପ୍ରାଣ ନା ମହାପ୍ରାଣ? ନା ଦେଇଥିବ ଅଘୋଷ ଦେଇଥିବ, ସଘୋଷ ଦେଇଥିବ, ତୁମେ ବାଛିବ କେଉଁଟା ଥିବ ସେଇଟା। ନା ଦୁଇଟା ଅଛି, ଅଳ୍ପ ପ୍ରାଣ ଆଉ ସଘୋଷ, ହେଲା। ମନେ ରହିଲା? ଯେତେବେଳେ ଆମେ ବ୍ୟଞ୍ଜନ ବର୍ଣ୍ଣ କଥା କହିବା, କ'ଣରେ? ବ୍ୟଞ୍ଜନ ବର୍ଣ୍ଣ ଏଗୁଡ଼ା କ'ଣ ଆମେ ବର୍ଗ ବ୍ୟଞ୍ଜନ କହିଥିଲି, 25ଟା ରହିଛି। ଯେତେବେଳେ ଆମେ ବର୍ଗ ବ୍ୟଞ୍ଜନ ଏମିତି କ୍ୟାଟେଗୋରୀ କରୁ, କ'ଣରେ? କ୍ୟାଟେଗୋରୀ କରୁ, ସେତେବେଳେ ମନେ ରଖିବ ପ୍ରଥମ ଦୁଇଟା ବର୍ଣ୍ଣ, ମାନେ ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇଟା ଏଇ ଯେ ରହିଛି କଚଟ ତପ, ଖଚ ଠ ଥପ, ଏଗୁଡ଼ା କ'ଣ ନା ଅଘୋଷ। କ'ଣରେ? ଅଘୋଷ, ଅ ଘୋଷ। ସେମିତି ଆଉ ବାକି ଯେଉଁ ତିନିଟା ରହିଲା, କ'ଣରେ? ଆଉ ବାକି ତିନିଟା ରହିଲା, ସେଗୁଡ଼ା କ'ଣ କୁହାଯିବ? ସଘୋଷ, ସଘୋଷ। ମନେ ରଖିବ ଏଇଟା। ମନେ ରହିଲା ନା ପିଲାମାନେ? ତ ପ୍ରଥମ କ'ଣରେ ଦୁଇଟା ବର୍ଣ୍ଣ କ'ଣ ହେବ? ଅଘୋଷ ହେବ। ଆଉ ବାକି ତିନିଟା ରହିବ କ'ଣ? ସଘୋଷ ରହିବ। ମନେ ରହିଲା? କିଛି ଅସୁବିଧା ଅଛି କିରେ? ମନେ ରଖିବ ଏଇଗୁଡ଼ା ଯେ ପ୍ରଥମ ଦୁଇଟା କ'ଣ ରହିବ? ଅଘୋଷ, ଆଉ ବାକି ତିନିଟା ରହିଲା ସଘୋଷ। ମନେ ରହିବ? ଏଇ କ ଚ ଟ ତପ ଆଉ ଖ ଛ ଠ ଥଫ, ଏଇ ଦୁଇଟା ହେଲା ଆମର କ'ଣରେ ନା ଅଘୋଷ, ଆଉ ବାକି ତିନିଟା ହେଲା ସଘୋଷ। ଏମିତି ଡାଇଗ୍ରାମରେ ତୁମମାନେ ଭଲସେ ମନେ ରଖିପାରୁଥିବ ମୁଁ ଭାବୁଛି, ହେଲା। ସେମିତି ଅଳ୍ପ ପ୍ରାଣ ଆଉ ମହାପ୍ରାଣ। ଅଳ୍ପ ପ୍ରାଣ କେଉଁଗୁଡ଼ା? 1, 3 ଆଉ 5। 1, 3, 5, ମନେ ରହିଲା? 1, 3, 5, ଏମିତି ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ, ମନେ ରହିଲା? ଗୋଟେ ଛାଡ଼ି ଗୋଟେ, ଏଇଗୁଡ଼ା ହେଲା ଅଳ୍ପ ପ୍ରାଣ। କ'ଣରେ? ଅଳ୍ପ ପ୍ରାଣ ମାନେ ଏଇଗୁଡ଼ାର ଉଚ୍ଚାରଣ ବେଳେ ଆମର କମ୍ ପବନ ଶକ୍ତି ବା ବାୟୁର ଆବଶ୍ୟକ ହୁଏ। ସେମିତି ଏଇ 2 ନମ୍ବର ଆଉ 4 ନମ୍ବର, କ'ଣରେ? 2 ନମ୍ବର ଆଉ 4 ନମ୍ବର ମାନେ ଖ ଛ ଠ ଥ ଫ ଆଉ ହେଲା ଘ ଝ ଢ ଧ ଭ, ଏଇଗୁଡ଼ା ହେଲା ଆମର ମହାପ୍ରାଣ। କ'ଣରେ? ମହାପ୍ରାଣ ମାନେ ଏଇଗୁଡ଼ାର ଉଚ୍ଚାରଣ ବେଳେ ଆମର ବହୁତ ଅଧିକ ପବନ ଶକ୍ତି ବା ବାୟୁର ଆବଶ୍ୟକ ହୁଏ। ବୁଝିହେଲା? ମନେ ରହିଲା ପିଲାମାନେ? ମୁଁ ଯେତେବେଳେ ସଘୋଷ ଆଉ ଅଘୋଷ କହିଲି, ସେତେବେଳେ କ'ଣ କହିଲି ନା ପ୍ରଥମ ଦୁଇଟା କ'ଣ ହେବ? ଅଘୋଷ ହେବ, ଆଉ ବାକି ତିନିଟା ହେବ ସଘୋଷ। ସେମିତି ଅଳ୍ପ ପ୍ରାଣ ଆଉ ମହାପ୍ରାଣ ଯେତେବେଳେ କଥା ଆସେ, ସେତେବେଳେ 1, 3, 5କୁ ନେଇ ନେବ, ଗୋଟେ ଛାଡ଼ି ଗୋଟେକୁ ଏମିତି କରିଦେବ ବକ୍ସ, ସେଇଗୁଡ଼ା ହେଲା ଅଳ୍ପ ପ୍ରାଣ, ଆଉ ବାକି ଏଇଗୁଡ଼ା ଦୁଇଟା ହେଲା ମହାପ୍ରାଣ। ପଚାରିଦେବ ପିଲାମାନେ କେଉଁଟା କେତେବେଳେ ପଚାରିଦେବ। ପଚାରିଦେବ ଡ, ଡଟା କ'ଣ? ଡଟା କ'ଣ ହେବ ରେ? ଅଳ୍ପ ପ୍ରାଣ ହେବ। ବୁଝିହେଲା ତ? ଅଳ୍ପ ପ୍ରାଣ ହେବ, ବୁଝିହେଲା? ଆଉ ଯେମିତି ଅଘୋଷ ସଘୋଷ କହିଲେ ଡଟା କ'ଣ ହେବ? କ'ଣ ହେବ ରେ? ପ୍ରଥମେ ଅଘୋଷ, ତାପରେ ସଘୋଷ, ମାନେ ଡ ଢ ମୂର୍ଦ୍ଧନ୍ୟ, ଏଗୁଡ଼ା କ'ଣ ହେବ? ସଘୋଷ ହେବ। ମନେ ରଖିବ, ଏମିତି କ୍ୱେଶ୍ଚନ୍ ଆସିଯିବ କେତେବେଳେ, କନଫ୍ୟୁଜ୍ ହେବନି ପିଲାମାନେ। ଏମିତି ଏଇଠି ମୁଁ ଯେମିତି ବୁଝେଇଛି ସେମିତି ମନେ ରଖିବ। 1, 3 ଆଉ 5 ଏଗୁଡ଼ା ହେଲା ଅଳ୍ପ ପ୍ରାଣ, 2 ଆଉ 4 ଏଗୁଡ଼ା କ'ଣ ହେବ? ମହାପ୍ରାଣ ହେବ, ମହାପ୍ରାଣ ହେବ। ବୁଝିହେଲା ନା? କିଛି ଡାଉଟ୍ ଅଛି କି ନାହିଁ ତ? ସେମିତି ପିଲାମାନେ ଆଉ କିଛି ଅଛି ଧ୍ୱନି ବିଷୟରେ, ଏଇଟା ମନେ ରଖିବ। ରକୁ କ'ଣ କୁହାଯାଏ? ଲଡ଼ିତ ଧ୍ୱନି। କ'ଣ ରେ? ଲଡ଼ିତ ଧ୍ୱନି, ଏକ୍ସଟ୍ରା ଲଡ଼ିତ ଧ୍ୱନି। ସେମିତି ପାର୍ଶ୍ୱିକ ଧ୍ୱନି କ'ଣ ହେଲା? ଳ ଆଉ ଲ, ଳ ଆଉ ଲ, ଏଇ ଦୁଇଟା ହେଲା ଆମର ପାର୍ଶ୍ୱିକ ଧ୍ୱନି, ଏଗୁଡ଼ା ଏକ୍ସଟ୍ରା। ଲଡ଼ିତ ଧ୍ୱନି କେଉଁଟା? ର। ମନେ ରଖିବ, ର ହେଲା ଲଡ଼ିତ ଧ୍ୱନି, ପାର୍ଶ୍ୱିକ ଧ୍ୱନି ହେଲା ଳ ଆଉ ଲ, ହେଲା। ଏକ୍ସଟ୍ରା ଏଇଗୁଡ଼ା ପଏଣ୍ଟ। ଆଉ ଦେନ୍ ନେକ୍ସଟ ସରିଆଇଲା ପିଲାମାନେ। ବର୍ତ୍ତମାନ ଆମେ ଦେଖିବା ସାଙ୍କେତିକ ରୂପ, ମାତ୍ରା ଆଉ ଫଳା, ଏଇ ଦୁଇଟା ରହିଛି। ତାପରେ ଆଜିର ଭିଡ଼ିଓକୁ ଆମେ ସରେଇଦେବା। ଏତିକିରେ ଆଜି ଡିସ୍କସନ୍ କରିବା। ଏତିକି ବେଶୀ ଡିସ୍କସନ୍ କରିଦେଲି ବୋଧେ ମୁଁ ଭାବୁଛି, ବେଶୀ ନାହିଁ, ଆଜି ଏତିକି କରିଦେବା। ମାତ୍ରା ପିଲାମାନେ କ'ଣ ରେ? ମାତ୍ରା ପିଲାମାନେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଏଇ ଯେ ଆମର ସ୍ୱରବର୍ଣ୍ଣ ରହିଛି ଓ, ଆ, ହର୍ଷେଇ, ଦୀର୍ଘେଇ ରୁ ଆମର କ'ଣ ରହିଛି? ଔ ପର୍ଯ୍ୟନ୍ତ ରହିଛି। ଏଇ ଯେ ସ୍ୱରବର୍ଣ୍ଣ ରହିଛି, ଏହାର କିଛି ସଂକେତ ଅଛି। କ'ଣ ରେ? ସଂକେତ ଅଛି। ଯେମିତି ମୁଁ କୁହେ ନାହିଁ, ମାନେ ତୁମେମାନେ ପଢ଼ିଥିବ ଯେ ଯେତେବେଳେ ଆମେ ହାଇଡ୍ରୋଜେନ୍ କହୁ, ହାଇଡ୍ରୋଜେନ୍ ସାଇନ୍ସରେ ପିଲାମାନେ ଟିକେ ସାଇନ୍ସ ଆମେ ଓଡ଼ିଆରେ ପୁରେଇ ଦେବା, ହେଲା। ସାଇନ୍ସ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍କୁ ଆମେ କ'ଣ ଲେଖୁ? ଏଚ୍ ଲେଖୁନା, ଏଚ୍ କହୁ। ଏଚ୍ଟା କ'ଣ ତାର ସଂକେତ। ଯେତେବେଳେ ଆମେ ଏଚ୍ ଲେଖିଦେଲି, ସେତେବେଳେ ମନେ ରଖିବ ଏଚ୍ ମାନେ କ'ଣ? ହାଇଡ୍ରୋଜେନ୍। କ'ଣ ରେ? ହାଇଡ୍ରୋଜେନ୍ ତାର ସଂକେତ। ସେମିତି I ଲେଖିଦେଲି, I ମାନେ କ'ଣ ରେ? ଆୟୋଡ଼ିନ୍। କ'ଣ ରେ? ଆୟୋଡ଼ିନ୍। ଏଇଗୁଡ଼ାକୁ କ'ଣ କୁହାଯାଏ?
ପ୍ରତୀକ ବା ସଂକେତ କୁହାଯାଏ। ପ୍ରତୀକ କୁହାଯାଏ। କ'ଣରେ? ପ୍ରତୀକ କୁହାଯାଏ। ବୁଝିହେଲା ତ? ମୌଳିକର ପ୍ରତୀକ। ଏଇଟା ମୌଳିକ ଯେତେବେଳେ ପଢ଼ିଥିଲି, ମାନେ ପଢ଼ିଥିବ ତୁମମାନେ ଜାଣିଥିବ। ଏଚ୍ ଲେଖିଦେଲେ ହାଇଡ୍ରୋଜେନ୍ ହୁଏ। ହାଇଡ୍ରୋଜେନ୍ର ସଂକେତ କ'ଣ? ଏଚ୍। ସେମିତି ଓଡ଼ିଆରେ ବି ରହିଛି ଓ, ଆ, ହର୍ଷେଇରୁ ଔ ପର୍ଯ୍ୟନ୍ତ। ଏଇ ଯେ ଆମର ସ୍ୱରବର୍ଣ୍ଣ ରହିଛି, ତାହାର ବି ଆମର ସଂକେତ ଅଛି ଗୋଟେ ଗୋଟେର, ହେଲା। ସେଇଗୁଡ଼ାକୁ ଆମେ କ'ଣ କହୁ? ମାତ୍ରା କହୁ। ପିଲାମାନେ ମନେ ରଖିବ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ପଚାରିଦେବ ଯେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ମନେ ରଖିବ, ଏଇଟା ଇଜି କ୍ୱେଶ୍ଚନ୍ ହେଲା। ଡାଇରେକ୍ଟ କ୍ୱେଶ୍ଚନ୍ ଯଦି ପଚାରେ, ତାହେଲେ ଏଗୁଡ଼ା ତୁମେ କହିଦେବ, ହେଲା। ତ ପିଲାମାନେ ମନେ ରଖିବ ଆଉ ଗୋଟେ ଓ, କ'ଣରେ? ଓ ସ୍ୱରବର୍ଣ୍ଣରେ ରହିଛି ଓ ଆ, ଯେଉଁ ପ୍ରଥମ ଅକ୍ଷର ରହିଛି ଓ, ଓର ଆମର ମାତ୍ରା ନାହିଁନି। କ'ଣରେ? ଓର ଆମର ମାତ୍ରା ନାହିଁନି। ଆଉ ସବୁର ରହିଛି କ'ଣରେ? ମାତ୍ରା ରହିଛି। ଓର ମାତ୍ରା ନାହିଁନି। ଟିକେ ମାତ୍ରା ବିଷୟରେ ଆମେ ଡିସ୍କସନ୍ କରିଦେବା। ଓର କ'ଣ କହିଲି? ମାତ୍ରା ନାହିଁନି। ଓ ପରେ କିଏ ରହିଲା? ଆ ଅଛି। ଆର କ'ଣରେ? ଆର ସଂକେତ ହେଲା ଗୋଟେ ବାଡ଼ି। ଯେମିତି ଲେଖି ଆମେ କା, ଖା, ଗା, ଘା, ଏଗୁଡ଼ା କ'ଣ ଲେଖିଲି? ଏଗୁଡ଼ା ଆକାର। ଆକାର ପିଲାମାନେ, ଆର ସଂକେତ ଗୋଟେ ବାଡ଼ିଟା। ଯେମିତି କରେ ଆକାର ଲାଗିଲେ କା ହୁଏ, ଖରେ ଆକାର ଲାଗିଲେ ଖା ହୁଏ, ଗରେ ଆକାର ଗା ହୁଏ, ଘରେ ଆକାର ଘା। ଏଇଟା ହେଲା ଆମର ସଂକେତ ବ୍ୟବହାର କଲି। ଯେମିତି ଲେଖିଦେଲି କାଚ, କରେ ଆକାର କା, ଚୋ, ବୁଝିହେଲା ନା? ଆକାର ଲାଗିଛି ଏଠି କେମିତି? କରେ ଆକାର ଲାଗିଲା କା ହେଲା, ଚୋରେ ଆକାର ଲାଗିଲେ ଚା ହେବ। ଏଇଟା ହେଲା ଓକାର ନା ଆକାର ପିଲାମାନେ, ଆକାର। ଓର ତ କାର ନାହିଁନି, ଓର ମାତ୍ରା ନାହିଁନି, ବୁଝିହେଲା? ତାହେଲେ ଆର କ'ଣ କହିଲି? ଗୋଟେ ବାଡ଼ି। ଆ ପରେ କ'ଣ ହେଲା? ହର୍ଷେଇ। ପିଲାମାନେ, ହର୍ଷେଇର କ'ଣରେ? ଗୋଟେ ଟୋପିଟା। କ'ଣରେ? ଟୋପିଟା। ଯେମିତି କ'ଣ ହେବ? କରେ ହର୍ଷେଇ କି ହେବ। କ'ଣରେ? କରେ ହର୍ଷେଇ କି ହେବ। ଖରେ ହର୍ଷେଇ ଖି ହେବ, ବୁଝିହେଲା? ତାପରେ ହର୍ଷେଇ ପରେ କି ଆଇଲା? ଦୀର୍ଘେଇ ଆଇଲା। ପିଲାମାନେ, ଦୀର୍ଘେଇଟା ମନେ ରଖିଥିବ ଏମିତି। କ'ଣରେ? ଏମିତି। ଏଇଟା ଦୀର୍ଘେଇକାର, ଦୀର୍ଘେଇକାର ଯେମିତି ଲେଖିଥିଲି କରେ ଦୀର୍ଘେଇ କି, କି ହେଲା। ଦୀର୍ଘେଇ ପରେ କ'ଣ ହେଲା? ହର୍ଷଉ ଆସିଲା। ହର୍ଷଉ, ହର୍ଷଉ ମାନେ କ'ଣ ରେ? ଚାରିଟା। ହର୍ଷଉ, କରେ ହର୍ଷଉ କୁ, କ'ଣ ରେ? କୁ, କରେ ହର୍ଷଉ କୁ। ହର୍ଷଉ ପରେ କିଏ ଆଇଲା ରେ ପିଲାମାନେ? ଦୀର୍ଘ ଉ, ଦୀର୍ଘ ଉ, ଦୀର୍ଘ କାରଟା ଏମିତି ମନେ ରହିଲା। ତାପରେ ରୁ, କ'ଣ ରେ? ରୁ, ରୁଟା କେମିତି? ଏମିତି ଲେଖୁନା କ୍ରୁ, ଏମିତି ରୁ, ଇଂଲିଶ ଛଡ଼ା ଏଇଟା ତଳେ ଲାଗେ ପିଲାମାନେ। କରେ ରୁ କ୍ରୁ, ଏମିତି ଦେଖ କ୍ରୁ, ଏଇଟା ହେଲା ରୁ, ହେଲା। ରୁର ମାତ୍ରା ଏଇଗୁଡ଼ା ହେଲା, ଚିହ୍ନ ଗୁଡ଼ା, ରୁର ସଂକେତ ଏଇଟା ହେଲା। ରୁ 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 ଗଲା। ତାପରେ ଏ, ଏ ତ ତୁମମାନେ ଜାଣିଥିବ ଏଇଟା ଏ। କରେ କାର କେ, ଏଇଟା ଲେଖ ନା, ଖରେ କାର ଖେ, ଚରେ କାର ଚେ, ଏମିତି ଏକାରଟା ଏଇଟା। ଏ ପରେ ଆଇଲା ଓଇ। କ'ଣ ପିଲାମାନେ? ଓଇ ଜାଣିଥିବ ତୁମମାନେ, ଏମିତି ଲେଖ, ଏଇଟା ଓଇ। କୋଇ, କୋଇ, ଏଇଟା କୋଇ। ତାପରେ ଗୋଇ, ଏଇଟା ଗୋଇ, ଏମିତି ଓଇ ଲେଖାଯାଏ। ତାପରେ ଓକାର, ଓକାର ତ ତମେ ଜାଣିଛ, ଏଇଟା ଗୋଟେ ବାର ଗାଡ଼ି ମାନେ ଏକାର ଆଉ ଆକାର ମିଶିଗଲେ ଓକାର ହେଇଯାଏ। ଯଦି କରେ ଓକାର କୋ, ଏଇଟା ହେଲା ଓକାର। ଓକାର ପରେ ଆସିଲା ଔକାର। ଔକାର ଜାଣିଥିବ, କଉ, ଏଇଟା ଔ। ଔକାରଟା କେମିତି ଲେଖାଯାଏ? ଏମିତି ଗୋଟେ ଏକାର ଏମିତି, ଏଇଟା ହେଲା ଔକାର। ଔକାର ହେଲା କଉ, ଖଉ, ଏମିତି ଲେଖିବ ଆଉ ହେଲା ଔକାର। ଏଇଗୁଡ଼ା ହେଲା ମାତ୍ରା। ତାହେଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଲା କ'ଣରେ ଆମର ମାତ୍ରା। ମନେ ରଖିବ ଏଇଟା ଖାଲି ଡେଫିନେସନଟା। ଆଉ ତୁମମାନେ ଯଦି ଜାଣିଛ ଓର ନାହିଁନି ଆମର ସ୍ୱରବର୍ଣ୍ଣ, ଓ ଗୋଟିଏ ସ୍ୱରବର୍ଣ୍ଣ ଯାହାର ଆମର ମାତ୍ରା ନାହିଁନି। ମନେ ରଖିବ ଆର ବାଡ଼ି, ହର୍ଷେଇର ଟୋପି, ଦୀର୍ଘଇର ଏମିତି, ହର୍ଷଉର ଏମିତି, ଦୀର୍ଘର ଏମିତି, ରୁର ଏମିତି। ତାପରେ ଏର ଆସିଲା କେମିତିରେ? ଏ ଏଇଟା କ୍ରୁଟା, ରୁ କାରଟା କେମିତି ତଳେ ଲାଗେ, ଏ କାରଟା ସାଇଡ଼୍ରେ ଲାଗେ। ନହେଲେ ଛଅ ଛଅ ଲେଖିଦେଲି ତୁମମାନଙ୍କୁ କନଫ୍ୟୁଜ୍ ହେଇଯିବ, ହେଲା। ତାପରେ ଓଇଟା ଏମିତି, ଓଟା କେମିତିରେ? ଏମିତି ଗୋଟେ ଗାର ଛଅ ମାନେ ମଝିରେ ରହିବ, ଆଉ ଓଟା ହେଲା ଏମିତି ହେଲା। ତ ଏଇଟା ହେଲା ମାତ୍ରା। ତାପରେ ଆସିଲା ଫଳା। ଯେମିତି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କହିଲେ ମାତ୍ରା, ସେମିତି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। କ'ଣରେ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। କେମିତି ଦେଖ, କ, କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, କର ଗୋଟେ ସଂକେତ ଅଛି, ଖାଲି ଛୋଟ କଟା, ଏଇଟା ଛୋଟ କଟା, ଖାଲି ତଳଟା, ଆଉ ଟୋପି ରହିବନି। କେମିତି ଦେଖ, କରେ କ କେମିତି ଲେଖୁଛି ଦେଖ। ଏଇଟା କ ଲେଖିଦେଲି, ତାର ତଳେ କ ଲେଖିଦେଲି, ଏଇଟା ହେଲା କରେ କ, କରେ କ ହେଲା, ବୁଝିହେଲା ତ? ଏଇଟା ହେଲା କରେ କ। ସେମିତି ଆଉ କ'ଣ ଦେଖ, ଆଉ ଗୋଟେ ଲେଖିଦେଲି ପ। ପିଲାମାନେ ପଟା ଦେଖିଥିବ, ଏଇଟା ପ ଗୋଟେ କ'ଣ ରହିଲା? ବ୍ୟଞ୍ଜନ ବର୍ଣ୍ଣ, ଆଉ ତାର ବି ସେଇ ଛୋଟ ପଟା ରହିବ। କ'ଣରେ? ଛୋଟ ପଟା ରହିବ। ଯେମିତି ଦେଖ, ପୁଷ୍ପ ଲେଖିଦେଲି, ପରସ ପୁ, ମୂର୍ଦ୍ଧନ୍ୟଶରେ ପ। ଏଇଟା ଦେଖ, ମୂର୍ଦ୍ଧନ୍ୟଶରେ ପଟା ଲାଗିଛି, ଏଇଟା ବ୍ୟଞ୍ଜନ ବର୍ଣ୍ଣ, ତଳେ ଲାଗିଛି ପଟା। ପଟା ଏଇଠି କ'ଣ ରହିଛି? ଫଳା। କ'ଣରେ? ପଡ଼ା ଫଳା, ବୁଝିହେଲା ତ?
ଆଉ କ'ଣ ରହିଛି ଦେଖିଥିବ, ଳ, ଳ ଫଳା ରହିଛି। ଯେମିତି ଲେଖିଦେଲି ଗଳ୍ପ, ଗ ଳରେ ପ, ଗଳ୍ପ ହେଲା ନା? ବୁଝିହେଲା ତ? ସେମିତି ଆଉ କ'ଣ ରେ? ପଲ୍ଲୀ, ଲ ଫଳା ଏଇଟା ତ, ଲ ଫଳା, ଲ ଫଳାଟା ଏମିତି ଲେଖାଯାଏ ପିଲାମାନେ, ଏମିତି ଲ ହେଲା। ପଲ୍ଲୀ, ପ ଲରେ ଲ, ତହିଁରେ ଦୀର୍ଘେଇ, ଏ ଲ ଫଳା ଲାଗିଛି ଏଠି ଦେଖ, ପଲ୍ଲୀ ଲାଗିଲା ନା? ବୁଝିହେଲା ତ? ଏଇଗୁଡ଼ା ଫଳା। ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣର ସଂକେତ ଲେଖାଯିବ, ସେତେବେଳେ ସେଗୁଡ଼ାକୁ କ'ଣ କୁହାଯିବ? ଫଳା କୁହାଯିବ। ତୁମେମାନେ ତ ଜାଣିଛ, ବେଶୀ ଡିସ୍କସନ୍ କରୁନି ପିଲାମାନେ, କରୁନି, ହେଲା। ତ ଆଜି ଆମେ କ'ଣ କ'ଣ ଡିସ୍କସନ୍ କଲେ ଦେଖ। ଆଜି କ'ଣ କ'ଣ ଡିସ୍କସନ୍ କଲେ? ପ୍ରଥମେ କହିଲି ମୁଁ ଧ୍ୱନି। ଧ୍ୱନି କାହାକୁ କୁହାଯିବ? ଯେତେବେଳେ ଆମେ କିଛି ଜିନିଷକୁ ଅର୍ଥପୂର୍ଣ୍ଣ ଭାବେ ଉଚ୍ଚାରଣ କରୁ, ଆମେ ଗଳାରେ ବା କଣ୍ଠରେ ଆମର ଯଦି କିଛି ଅର୍ଥପୂର୍ଣ୍ଣ ଭାବେ ଉଚ୍ଚାରିତ ହେଲା, ତାକୁ ଧ୍ୱନି କହିବା। ତାପରେ ଲିପି ଆସିଲା। ଲିପି କାହାକୁ କୁହାଯାଏ? ଧ୍ୱନିର ଲିପନ ବା ଲିଖିତ ରୂପକୁ କ'ଣ କହିଲି ଆମେ? ଲିପି କହିଲେ। ଯେତେବେଳେ ଧ୍ୱନି ଆଉ ଲିପି ଦୁଇଟା ମିଶିଯିବ, ସେତେବେଳେ କ'ଣ ହେବ? ବର୍ଣ୍ଣ ହେବ। କ'ଣ ହେବ ରେ? ବର୍ଣ୍ଣ ହେବ। ସେମିତି ଓଡ଼ିଆରେ ବି ଆମର କିଛି ବର୍ଣ୍ଣ ରହିଛି। କ'ଣ ରେ? ଓଡ଼ିଆରେ ବର୍ଣ୍ଣ ରହିଛି, ଆଉ ସେ ବର୍ଣ୍ଣ ଗୁଡ଼ାକୁ ମିଶେଇକି ଆମେ ତିଆରି କରିଛୁ ବର୍ଣ୍ଣମାଳା। କ'ଣ ରେ? ବର୍ଣ୍ଣମାଳା। ଓଡ଼ିଆରେ ଆମର କେତୋଟି ବର୍ଣ୍ଣମାଳା ରହିଛି? ଓଡ଼ିଆ ଆମର 50ଟି ବର୍ଣ୍ଣମାଳା ରହିଛି। 50ଟା ବର୍ଣ୍ଣମାଳା ଭିତରୁ କ'ଣ କହିଛୁ ଆମେ? ଦୁଇ ଭାଗରେ ବିଭକ୍ତ କରିଛୁ 50ଟା ବର୍ଣ୍ଣମାଳାକୁ, ଅରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଲା 50ଟା ରହିଛି। ଏହାକୁ ଆମେ ଦୁଇଟା ଭାଗରେ ବିଭକ୍ତ କଲୁ। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁଗୁଡ଼ା ଆପେ ଆପେ ଉଚ୍ଚାରିତ ହୁଏ, କାହାର ସାହାଯ୍ୟ ନିଏନି, ତାକୁ କ'ଣ କୁହାଯିବ? ସ୍ୱରବର୍ଣ୍ଣ। ଆଉ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯିବ? ଯେତେବେଳେ ସାହାଯ୍ୟ ନେବ ତାକୁ କ'ଣ କୁହାଯିବ? କାହାର ସାହାଯ୍ୟ ନେବ? ସ୍ୱରବର୍ଣ୍ଣର ସାହାଯ୍ୟ ନେବ, ତାକୁ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ କହିବା। ସ୍ୱରବର୍ଣ୍ଣ ଆମର 11ଟି ରହିଛି, ବ୍ୟଞ୍ଜନ ବର୍ଣ୍ଣ 39ଟି ରହିଲା। ଟୋଟାଲ୍ ମିଶିକି 50ଟା ହେଇଗଲା। ବୁଝିହେଲା? ତାପରେ ଆମେ କ'ଣ କଲୁ ନା ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କଲୁ। କ'ଣରେ? ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କଲୁ। ଗୋଟିଏ ହେଲା ଶୁଦ୍ଧ ସ୍ୱର, ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର ଛାଡ଼ିଦିଅ, ସଂଯୁକ୍ତ ସ୍ୱର ବି ଛାଡ଼ିଦିଅ। ପ୍ରଥମ ହେଲା ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ଯେଉଁ ହ୍ରସ୍ୱ ସ୍ୱର କାହାକୁ କୁହାଯାଏ? ଯେଉଁଟା ଉଚ୍ଚାରଣ ବେଳେ ବା ଯେଉଁ ଧ୍ୱନି ଉଚ୍ଚାରଣ ବେଳେ କମ୍ ସମୟ ଲାଗେ, ତାକୁ ହ୍ରସ୍ୱ ସ୍ୱର କୁହାଯାଏ। ଦୀର୍ଘ ସ୍ୱର କାହାକୁ କୁହାଯାଏ? ଯଦି ଅଧିକ ସମୟ ଲାଗେ, ତାକୁ କ'ଣ କୁହାଯିବ? ଦୀର୍ଘ ସ୍ୱର କୁହାଯିବ। ବୁଝିହେଲା? ସ୍ୱରବର୍ଣ୍ଣ ଗଲା। ସ୍ୱରବର୍ଣ୍ଣରୁ ଆମର ସ୍ୱରଧ୍ୱନି ଆଇଲା। ସ୍ୱରଧ୍ୱନି ଆମର 8ଟି ରହିଛି। ସ୍ୱରଧ୍ୱନି ଏଇଟା ମନେ ରଖିବ, ସ୍ୱରଧ୍ୱନି ଆମର 8ଟି ରହିଛି, 8ଟା ହେଲା। ତାପରେ ଆଇଲା ଆମର ବ୍ୟଞ୍ଜନ ବର୍ଣ୍ଣ। କ'ଣରେ? ବ୍ୟଞ୍ଜନ ବର୍ଣ୍ଣ କହିଲି। ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କେତେଟା ରହିଛି? 39ଟା ରହିଛି। ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ। ଗୋଟିଏ ହେଲା ବର୍ଗୀୟ, ଆଉ ଗୋଟେ ହେଲା ଅବର୍ଗୀୟ। ଗୋଟେ ବର୍ଗ, ଗୋଟିଏ ହେଲା ଅବର୍ଗୀୟ। ଯେତେବେଳେ ବର୍ଗ କଥା କହିଲି, ସେତେବେଳେ ବର୍ଗ ଆମର କେତେଟା ରହିଛି? 25ଟା ରହିଛି। ଅବର୍ଗ କେତେବେଳେ କହିଲି? 24ଟା ରହିଛି, 14ଟା ରହିଛି। ଟୋଟାଲ୍ ମିଶି କେତେ ହେଲା? 39ଟା ହେଲା। ବୁଝିହେଲା? ସେମିତି ବର୍ଗକୁ ଆମେ 5ଟା ବର୍ଗରେ ବିଭକ୍ତ କଲୁ। ସେ ବର୍ଗର ନାଁ କ'ଣ? କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ଏଇ 5ଟା ବର୍ଗ ରହିଛି। କକୁ ଆଉ କ'ଣ ନାମରେ କୁହାଯାଏ? ଲେଖିଦେବ ଏମିତି, କ, ତା, ମୁ, ଦ, ଅ। କରେ କଣ୍ଠ୍ୟ, ତରେ ତାଲବ୍ୟ, ତାପରେ ମୁରେ ମୂର୍ଦ୍ଧନ୍ୟ, ଦରେ ଦନ୍ତ୍ୟ, ଅରେ ଓଷ୍ଠ୍ୟ। ଏଇ 5ଟା ମନେ ରଖିଦେବ। କିଛି ଡାଉଟ୍ ଅଛି କିରେ? ନାଇଁ ନା? ଏ ଅଲଗା ନାଁ ଗୁଡ଼ା ବି ମନେ ରଖିଦେବ, କେତେବେଳେ କେଉଁଟା ପଚାରିଦେବ କିଏ ଜାଣେ। ହେଲା, ଏତିକି। ତାପରେ ଅଘୋଷ, ସଘୋଷ। ଅଘୋଷ କାହା, ସଘୋଷ କାହା କୁହାଯାଏ? ଯେତେବେଳେ ଆମର ସ୍ୱରତନ୍ତ୍ରୀ କମ୍ପିତ ହେବ, ତାକୁ କ'ଣ କୁହାଯିବ? ସଘୋଷ। ଯଦି କମ୍ପିତ ହେବନି, ଅଘୋଷ। ଅଳ୍ପ ପ୍ରାଣ, ମହାପ୍ରାଣ। ଅଳ୍ପ ପ୍ରାଣରେ କମ୍ ପବନ ଶକ୍ତି ଦରକାର ହେବ। କ'ଣରେ? କମ୍ ପବନ ଶକ୍ତି ବା କମ୍ ବାୟୁ ଦରକାର ହେବ, ହେଲା। ଆଉ ମହାପ୍ରାଣ କାହାକୁ କୁହାଯାଏ? ଯଦି ଆମର ଅଧିକ, କ'ଣରେ, ଅଧିକ ପବନ ଶକ୍ତି ଦରକାର ହେବ, ତାକୁ କ'ଣ କହିବା? ତାକୁ କହିବା ମହାପ୍ରାଣ। ଆଉ ମନେ ରଖିବ, ଯେତେବେଳେ ବର୍ଗ କହିଲି, କ ଏମିତି କହି ମନେ ରଖିବ। ଏଇଟା ଦେଖ, ଏଇଟା କହିଲି, ସେତେବେଳେ ଏଇଟା ମନେ ରଖିବ ଯେ ପ୍ରଥମ ଦୁଇଟା କ'ଣ ହେବ? ଅଘୋଷ ହେବ। ଆଉ ବାକି ତିନିଟା କ'ଣ ହେବ? ସଘୋଷ ହେବ। ଅଘୋଷ ସଘୋଷ ବୁଝିହେଲା? ତାପରେ କ'ଣ ନା 1 3 5, 1 3 5, 1 3 5 କ'ଣ ହୁଏ? ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ। ତାପରେ ଏଇ 2 ଆଉ 4, ଏଇ 2 ଆଉ 4, ଏଗୁଡ଼ାକୁ କ'ଣ ହୁଏ? ମହାପ୍ରାଣ, ମହାପ୍ରାଣ। ବୁଝିହେଲା? ତାପରେ ତ ମନେ ରଖିଲ ଏତିକି। ଆଉ ପିଲାମାନେ କ'ଣ ରହିଛି ରେ? ଆଉ କ'ଣ କହିଲି? ଏଇଟା ଗୋଟେ ଲଡ଼ିତ ବର୍ଣ୍ଣ କହିଥିଲି, ର କହିଥିଲି, ଆଉ ପାର୍ଶ୍ୱିକ ବର୍ଣ୍ଣ ଲ ଆଉ ଳ କହିଥିଲି, ଳ ଲ ହେଲା। ତ ଆଜି ପିଲାମାନେ ଏତିକି ଡିସ୍କସନ୍ କରିବା। ବହୁତ ଭାବୁଛି ମୁଁ ଡିସ୍କସନ୍ କରିସାରିଲି। ଆଜି ଏତିକି ଡିସ୍କସନ୍ କରିବା। ତୁମମାନେ ମୁଁ ଭାବୁଛି ନୋଟ୍ କରିଥିବ ସବୁମାନେ ସମସ୍ତେ। ଆଉ ଯଦି ନୋଟ୍ କରିନ, ତାହେଲେ ନୋଟ୍ କରିଦେବ ଦୟାକରି, ହେଲା। ତୁମର ହିଁ ବେନିଫିଟ୍ ହେବ, ମୋର କିଛି ହେବନି ପିଲାମାନେ। ତୁମମାନେ ହିଁ ଏକ୍ଜାମ୍ରେ କ୍ୱାଲିଫାଇ କରିବ, ହେଲା।
ଏକ୍ଜାମ୍ରେ କ୍ୱାଲିଫାଏ କରିବ, ପଇସା ଇନକମ୍ କରିବ, ଏଇ ତ କଥା। ଆଉ ତୁମମାନେ ଚାକିରି କାହିଁ କରିବ? ପଇସା ପାଇଁ। ଆମର ଇମ୍ପୋର୍ଟାଣ୍ଟ ପଇସା ଦରକାର ନା କିରେ ପିଲାମାନେ? ଏଇ ଇଣ୍ଟେନସନ୍ଟା ଦରକାର, ବୁଝିହେଲା ତ? ତ ପିଲାମାନେ, ଆଜି ଆମେ ଏତିକି ଡିସ୍କସନ୍ କରିବା। ଯଦି ତୁମମାନଙ୍କର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। କିଛି ଯଦି ତୁମମାନେ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛ ମୋର ଟିଚିଂ ବିଷୟରେ, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ସୋ ଭିଡ଼ିଓ ଦେଖିଥିବାରୁ thank you.